ରାଜନୀତିର ଅଧ୍ୟାୟ, ଯେଉଁ ଅଧ୍ୟାୟ ଗତ କିଛି ଦିନର ଘଟଣାକ୍ରମକୁ ନେଇ ଦେଖିବାକୁ ମିଳୁଛି ବା ତା ଉପରେ ଚର୍ଚ୍ଚା କରାଯାଉଛି ବା ସମୀକ୍ଷା କରାଯାଉଛି। ଗତ କିଛି ଦିନ ଭିତରେ ରାଜନୀତିରେ ବିଜେଡି ଆଉ ବିଜେପି ଏକାଠି ଆସୁଛନ୍ତି କି, ଅର୍ଥାତ୍ ଦୁଇ ରାଜନୈତିକ ଦଳ ଭିତରେ ଗୋଟିଏ ସମନ୍ୱୟ ବା ଗୋଟିଏ ବୁଝାମଣା ହୋଇଯାଉଛି କି? ଏବଂ ଏକଥା କିଛି ନିର୍ଦ୍ଦିଷ୍ଟ ବିଲ୍ ପାରିତ ହେବା ବେଳେ ଦେଖିବାକୁ ମିଳିଥିଲା। ଟ୍ରିପୁଲ ତଲାକ ବିଲ୍ରେ ବିଜୁ ଜନତା ଦଳ ସମର୍ଥନ ଜଣାଇଲା ରାଜ୍ୟସଭାରେ ଏହି ବିଲ୍କୁ, ଯେଉଁ ବିଲ୍କୁ ପୂର୍ବରୁ ଦଳ ବିରୋଧ କରୁଥିଲା। ଦ୍ୱିତୀୟ ଦିଗଟି ଆସିଲା ଆରଟିଆଇରେ ଯେତେବେଳେ ସଂଶୋଧନ କରାଗଲା, ସେତେବେଳେ ଦଳୀୟ ସାଂସଦଙ୍କର ଆଭିମୁଖ୍ୟ ଗୋଟିଏ ଥିଲା, କିନ୍ତୁ ବିଲ୍ ଉପରେ ଦଳ ସହମତି ଜଣାଇଲା ଏବଂ ଦଳ ତାକୁ ସମର୍ଥନ ଦେଲା। ଅନ୍ତଃରାଜ୍ୟ ଜଳ ବିବାଦ ବିଲ୍, ଏହି ବିଲ୍ ଉପରେ ଆଭିମୁଖ୍ୟ ପୂର୍ବରୁ ଅଲଗା ଥିଲା, ଗତକାଲି ଏହି ବିଲ୍କୁ ସମର୍ଥନ ଦିଆଗଲା। ଏଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ ବିଲ୍ ଯେତେବେଳେ ରାଜ୍ୟସଭାରେ ପାରିତ ହେଉଛି, ଯେଉଁଠି ସଂଖ୍ୟା ଆବଶ୍ୟକ ଏନଡିଏକୁ, ସେଠି ବିଜୁ ଜନତା ଦଳ ସମର୍ଥନରେ ଠିଆ ହେଉଛି। ଖାଲି ଏତିକି ନୁହେଁ, ଏହାକୁ ନେଇ ବିଧାନସଭାରେ ମଧ୍ୟ ଝଡ଼ ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପାର୍ଶ୍ୱକୁ ଆସିଯାଇଛନ୍ତି କି, ଅର୍ଥାତ୍ ଉଭୟଙ୍କର ଲକ୍ଷ୍ୟ ଏକ ଏବଂ ଉଭୟ ମିଳିତ ଭାବରେ କାମ କରୁଛନ୍ତି, ଅର୍ଥାତ୍ ଏଠି ମିଳିତ ସରକାର ଚାଲିଛି। କଂଗ୍ରେସ ଲଗାତାର ଭାବରେ ଏ ଅଭିଯୋଗ ଉଠାଇ ଆସୁଛି। ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେବାଠାରୁ ଏ ପୁରା ଦିଗକୁ ନେଇ ଚର୍ଚ୍ଚା କରାଯାଉଛି। ଏହାରି ଭିତରେ ଅନେକ ବାର ବିଜେଡି ବିଜେପିର ସମର୍ଥନରେ ଠିଆ ହେଇଛି, ଆଉ ତା ବଦଳରେ ପାଇଛି କ'ଣ, ୟାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠୁଛି ବା ବିଧାୟକମାନେ ଏ ଦିଗରେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ତମେ ଯଦି ସମର୍ଥନ ଦଉଛ, ତା ବଦଳରେ ପାଉଛ କ'ଣ? ମହାନଦୀ ବିବାଦ ରହିଛି, ପୋଲାଭରମ ବିବାଦ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ବିବାଦ ରହିଛି, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ ରାଜ୍ୟ ସରକାର ଦାବି କରିଛନ୍ତି, କେନ୍ଦ୍ରୀୟ ଅନୁଦାନ କମୁଛି ବୋଲି ବିଧାନସଭାରେ ତଥ୍ୟ ରଖି ମନ୍ତ୍ରୀ କହୁଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ବିଲ୍କୁ ସମର୍ଥନ ଦିଆଯାଉଥିବା ବେଳେ ରାଜ୍ୟ ତାର ନ୍ୟାଯ୍ୟ ହକ୍ ପାଇପାରୁଛି କି ନା ବିଜେଡି ଆଉ ବିଜେପି ଗୋଟିଏ ପାର୍ଶ୍ୱକୁ ଆସିଯାଇଛନ୍ତି ଏବଂ ଭିନ୍ନ ଦିଗଗୁଡ଼ିକ ନେଇ କେବଳ ଅବତାରଣା କରାଯାଉଛି? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ପାଖରେ ଅଛନ୍ତି ନା ଦୂରରେ ଅଛନ୍ତି?
ଆମେ ଓଡ଼ିଶାରେ ଅଛୁ, ଓଡ଼ିଶା ପାଇଁ ଚିନ୍ତା କରୁଛୁ, ଓଡ଼ିଶା ପାଇଁ ଚିନ୍ତା କରୁଥିଲୁ, ଆଗକୁ ମଧ୍ୟ ଆମେ ଓଡ଼ିଶା ପାଇଁ ଚିନ୍ତା କରିବା।
ବିଜେପି ପାଖରେ ନା ଆପଣ ଦୂରରେ?
କଂଗ୍ରେସ ହରଡ଼ଘଣାରେ। କଂଗ୍ରେସର ଭିତ୍ତି ବର୍ତ୍ତମାନ ନାହିଁ। ମତେ କୁହନ୍ତୁ, ଯୋଉ ବେସ୍ରେ ବର୍ତ୍ତମାନ ଆଜିର ଅନେକ ପ୍ରଶ୍ନ କରାଯାଉଛି, ସେ ବେସ୍ର ଉତ୍ତର ଆଗ କଂଗ୍ରେସ ଦେବାର ସମୟ ଆସିଛି ଯେ ତାଙ୍କର ଯୋଉ ଏକମାତ୍ର ରାଜ୍ୟସଭାର ସାଂସଦ ଥିଲେ, ସିଏ କୁଆଡେ ଗଲେ? ସିଏ କଣ ସମର୍ଥନ କରୁଥିଲେ ନା କଂଗ୍ରେସର ବି ଟିମ୍ ଗୋଟେ ଅଛି, ଏ ଟିମ୍ ଗୋଟେ ଅଛି? ଆଉ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ପ୍ରତ୍ୟେକ ପ୍ରଶ୍ନ ମୋର ଉତ୍ତର ଆମ ପାଖରେ ଅଛି। ଆପଣ ଆରମ୍ଭ କଲେ ଅଶ୍ୱିନୀ ବୈଷ୍ଣବଙ୍କ କଥାରୁ। ଅଶ୍ୱିନୀ ବୈଷ୍ଣବ ବ୍ୟକ୍ତିଗତ ଭାବେ ମୁଁ ବି ଜାଣିଛି, ଜଣେ ଦକ୍ଷ ଆଡମିନିଷ୍ଟ୍ରେଟର, ଭୁବନେଶ୍ୱର, କଟକ ଏବଂ ବିଭିନ୍ନ ଜାଗାରେ ଭଲ କାମ କରିଛନ୍ତି, ତାଙ୍କର ଅନୁଭୂତି ଅଛି।
ସେଥିପାଇଁ ଆପଣ ସମର୍ଥନ ଦେଲେ।
ଯେତେବେଳେ ରାଜ୍ୟସଭାରେ କଥା ଉଠିଲା ଜଣକୁ ମନୋନୀତ କରିବା ପାଇଁ, ତାଙ୍କୁ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ହିସାବରେ ଆପଣଙ୍କର ଯେତେବେଳେ ମାନେ କଥାବାର୍ତ୍ତା ହେଲା, ସେତେବେଳେ ଫାଇନାଲ ହେଲା ଯେ ଅଶ୍ୱିନୀ ବୈଷ୍ଣବକୁ ଆମେ ସମର୍ଥନ ଦବୁ। ଏଇଟା କ୍ୟାଟେଗୋରିକାଲ କ୍ଲିୟର, ଆଉ ଏଥିରେ କିଛି ଲୁଚେଇବାର ପ୍ରଶ୍ନ ଉଠୁନାହିଁ।
ସେଠି ବି ଡିସ୍ପ୍ୟୁଟ ଥିଲା।
କଣ ଆଉ ଯୋଉ ଆପଣ କହୁଛନ୍ତି ଘୋଷଣାରେ, ସେ ଘୋଷଣା at the end of the day କଣ ହେଲା?
ଘୋଷଣାରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି,
ମତେ ଟିକେ ଆଲାଉ କରନ୍ତୁ। ଦ୍ୱିତୀୟ ଜିନିଷ ଆପଣ କହିଲେ ଯୋଉ ଆପଣଙ୍କର ଟ୍ରିପଲ ତଲାକ ବିଲ୍, ଟ୍ରିପଲ ତଲାକ ଗୋଟେ ବିଲ୍ ହିସାବରେ ଲୋକସଭାରୁ ପାସ୍ ହେଇକିରି ରାଜ୍ୟସଭା ପାସ୍ ହବା ପାଇଁ ବିଗତ 19 ମାସ ହେଲାଣି ପେଣ୍ଡିଂ ହେଇକିରି ଅଛି।
RTI, triple ତଲାକ।
ଆମର କିଛିଟା ସ୍ପେସିଫିକ ରିଜର୍ଭେସନ ଥିଲା, ଆପଣ ବି ଦେଖିଥିବେ, ଯୋଉଦିନ ଫାଇନାଲି ଆମେ ସମର୍ଥନ ବି କଲୁ।
ଆଜି ବି ରହିଲା।
ମୁଁ ଆପଣଙ୍କୁ କହୁଛି, ଫାଇନାଲି ମୁଁ ଆପଣଙ୍କୁ ଯେତେବେଳେ ବିଜୁ ଜନତା ଦଳ ସମର୍ଥନ ବି ଦେଲା, ସେଦିନ ମଧ୍ୟ ଆମେ ଆମର ଯୋଉ ଆପ୍ରିହେନ୍ସନ, ଆମେ ସେଇଟା ମନ୍ତ୍ରୀଙ୍କ ଆଗରେ କଥା ହେଇଛୁ, କ୍ୟାଟେଗୋରିକାଲି ରିପ୍ଲାଇ ପାଇଛୁ ଏବଂ ଆଗକୁ ବଢିଛୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଏଇ issue ଉପରେ ଗୋଟିଏ point ହେଲା, ଶ୍ରୀଯୁକ୍ତ ଲେନିନ
ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ, ଗୋଟେ ମିନିଟ। ୟା ଦେହରେ ବେସ୍ କଣ? ଆମେ କ୍ରମାଗତ ଭାବେ ମହିଳା ସଶକ୍ତିକରଣ ଦିଗରେ ବିଜୁ ଜନତା ଦଳ କାମ କରୁଛି। ମହିଳା ରିଜର୍ଭେସନ ବିଲ୍ ଉପରେ ତା ଠିକ ଗୋଟିଏ ଦିନ ଆଗରେ ଆମର ପ୍ରତିନିଧି କହିଛନ୍ତି ପାର୍ଲାମେଣ୍ଟରେ ଯେ କେମିତି କେତେ ଶୀଘ୍ର ୱିମେନ ରିଜର୍ଭେସନ ବିଲ୍ ପାସ୍ ହବ। ଆଉ ଯେତେବେଳେ ଗୋଟେ ଲାର୍ଜର କଜ୍ ଅଛି, ଯୋଉଠି ଆମେ ବାଚ ବିଚାର କରିବାକୁ ପ୍ରସ୍ତୁତ ନୁହେଁ ମୁସଲିମ ମହିଳା ଆଉ ହିନ୍ଦୁ ମହିଳା, ଆଉ ଗୋଟେ ସମୟ ଆସିଯାଇଛି ଯେ 1937, 1939 ଗୋଟେ ଲ କୁ ଆମେଣ୍ଡ କରିବା ପାଇଁ ଆମେ ଆମେଣ୍ଡ କଲୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଟ୍ରିପଲ ତଲାକ ବିଲ୍ରେ ବିଜୁ ଜନତା ଦଳର ଆଭିମୁଖ୍ୟ ଅତୀତରେ ଯାହା ଥିଲା, ଯୋଉ ପ୍ରସଙ୍ଗ ଉପରେ ଆପଣ ବିରୋଧ କରୁଥିଲେ, ଆଜିର ଦିନରେ ଟ୍ରିପଲ ତଲାକ ବିଲ୍ରେ ସେଇ ତମାମ ପ୍ରୋଭିଜନ ଅଛି ୱିଦାଉଟ୍ ଏନି ଚେଞ୍ଜେସ୍।
ମୁଁ ଆପଣଙ୍କୁ କହିବାର କଥା, ମୋର ଆପଣଙ୍କୁ କହିବାର କଥା, ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶରେ ଯେତେବେଳେ ଗୋଟେ ବିଲ୍ ଟେ ପ୍ରିପେୟାର ହଉଛି, ଆମର ନିର୍ଦ୍ଦିଷ୍ଟ ଭାବେ ବିଶ୍ୱାସ ଅଛି, at the end of the day even Supreme Court is there. କିନ୍ତୁ ଓଭରଅଲ ଗୋଟେ ଯେତେବେଳେ ଇତିହାସ ସୃଷ୍ଟି ହଉଛି, ଗୋଟେ ଲାର୍ଜର ଇସ୍ୟୁ ଉପରେ ଥ୍ରଷ୍ଟ ଦିଆହଉଛି।
ସେତେବେଳେ ବି ଇତିହାସ ସୃଷ୍ଟି ହୋଇଥାନ୍ତା।
ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ।
ଲେନିନ ମହାନ୍ତି, ମୁଁ
ଆପଣ ଯେତେବେଳେ ଲିଙ୍କ କରିବେ ତାକୁ ଆଜିର ଘଟଣା, ମୁଁ କହୁଛି ଯୋଉ ଗତକାଲି ଯୋଉ ଇଣ୍ଟରଷ୍ଟେଟ ରିଭର ୱାଟର ଡିସ୍ପ୍ୟୁଟ, ଯୋଉ ସିଙ୍ଗଲ ଟ୍ରିବ୍ୟୁନାଲ କଥା, 2013 ମସିହାରୁ, ଗୋଟେ ମିନିଟ, 2013 ମସିହାରୁ କନସଲଟେସନ ସରିଲାଣି, କଂଗ୍ରେସ ତାକୁ ଏକ୍ଜିକ୍ୟୁଟ କରିପାରିଲା ନାହିଁ, ତାହେଲେ ଦୋଷ କାହାର?
ମୁଁ କେବଳ just ଗୋଟେ second, Lenin ମହାନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଜଷ୍ଟ କେବଳ ଏତିକି ଇନଫର୍ମେସନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି ଯେ ଏଇ ତମାମ ଆଭିମୁଖ୍ୟ ଆପଣ ଠିକ ମନେ ପକାନ୍ତୁ, ଇଣ୍ଟରଷ୍ଟେଟ ୱାଟର ଡିସ୍ପ୍ୟୁଟ ବିଲ୍ ଯେତେବେଳେ ଚର୍ଚ୍ଚାର ପରିଧିକୁ ଆସିଲା, ଯେତେବେଳେ ମହାନଦୀର ଟ୍ରିବ୍ୟୁନାଲ ଗଠନକୁ ବିଳମ୍ବିତ କରାଯିବା ସହିତ କେନ୍ଦ୍ର ସରକାର ଯୁକ୍ତି ରଖୁଥିଲେ ଯେ ଆମେ ଆଗାମୀ ଦିନରେ ଆଉ ଗୋଟିଏ ବିଲ୍ ପ୍ରିପେୟାର କରୁଛୁ, ସେଇ ବିଲ୍ ପ୍ରିପାରେସନ ଆଧାରରେ ଆମେ ନୂଆ କମିଟି ଗଠନ ହେବ ଏବଂ ସେଇ କମିଟି ମହାନଦୀ ବିବାଦର ସମାଧାନ କରିବ। ଆପଣ ଠିକ ସେତେବେଳେ ବିଜୁ ଜନତା ଦଳର ନେତାମାନଙ୍କର ପ୍ରତିକ୍ରିୟା କଣ ରହୁଥିଲା ଯେ ଏଇ ବିଲ୍ ଆମକୁ ଧୋକା ଦେବ, ଏଇ ବିଲ୍ ରାଜ୍ୟର ସ୍ୱାର୍ଥକୁ ହାନି କରିବ, ଆମକୁ ତୁରନ୍ତ ଟ୍ରିବ୍ୟୁନାଲ ଗଠନ କରିକି ଦିଆଯାଉ। ସୋ ଲେନିନ ମହାନ୍ତି, ଓଭର ଦି ମନ୍ଥସ କେମିତି ସବୁ ଇକ୍ୱେସନ?
ସ୍ୱୟଂ ବାବୁ, ଆମର ଗୋଟିଏ ବଡ ଉକ୍ତି ଥିଲା ଯେ ଷ୍ଟେଟ ସାଙ୍ଗରେ କନସଲଟେସନ ହବା ଦରକାର, ଯୋଉଟା କ୍ୟାଟେଗୋରିକାଲି ଯିଏ ମନ୍ତ୍ରୀ, ଗୋଟେ ମିନିଟ, ଯିଏ ମନ୍ତ୍ରୀ ସେ ଡିଟେଲ ରେକର୍ଡ ଦେଖେଇଲେ ଯେ ବିଭିନ୍ନ ଷ୍ଟେଟ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ ହେଇଛି 2013 ମସିହାରୁ।
ଆଜି ବି ହେଲା।
2013-14 ଯୋଉ ସମୟରେ ୟୁପିଏ ଥିଲା, ସେ ତାକୁ ଏକ୍ଜିକ୍ୟୁଟ କରିପାରି ନଥିଲା।
ନା।
ମତେ ଆଲାଉ କରନ୍ତୁ ଗୋଟେ ମିନିଟ।
ଲେନିନ ମହାନ୍ତି, ଆମେ ଡାଇଭର୍ଟ ହଉଛେ। ମୋର
ମୁଁ ଡାଇଭର୍ଟ ନୁହେଁ। ଆଉ ଗୋଟେ କଥା, ଯେତେବେଳେ ଆମର ଯିଏ ସଭ୍ୟ, ଯିଏ ପ୍ଲେସ୍ କଲେ, ଯିଏ ସପୋର୍ଟ କଲେ, ଭର୍ତ୍ତୃହରି ବାବୁ, ସେତେବେଳେ କ୍ୟାଟେଗୋରିକାଲି କହିଲେ, "Beyond all these things we have faith on the Supreme Court." କାହିଁକି ନା ସୁପ୍ରିମ କ୍ୟାଟେଗୋରିକାଲି କୁହାହେଇଛି, ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କ ଦ୍ୱାରା ମନୋନୀତ ଜଣେ ଜଜଙ୍କର ଇଜଲାସରେ ଏ ସବୁ ଫୈସଲା ହବ।
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଆମେ ଯଦି ଜୁଡିସିଆରୀକୁ ବିଶ୍ୱାସ କରିବାନି, ପଲିଟିକାଲ ସିଷ୍ଟମକୁ ବିଶ୍ୱାସ କରିବାନି, ଆଉ ଗୋଟେ ବଡ କଥା, ଆଉ ଗୋଟେ ବଡ କଥା, ସ୍ୱୟଂ ବାବୁ, ଗୋଟେ ମିନିଟ ଖାଲି।
ବିଶ୍ୱାସ କରିବା। ବିଶ୍ୱାସ କରିବା। ଆମେ ବିଶ୍ୱାସ କରିବା। କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଯେତେବେଳେ ଆମର ଷ୍ଟାଣ୍ଡ ଚେଞ୍ଜ କରୁଛେ କେମିତି change ହେଇନି,
କିଛି ଚେଞ୍ଜ ହେଇନି ସ୍ୱୟଂ ବାବୁ, କିଛି ଚେଞ୍ଜ ହେଇନି। ନିର୍ବାଚନ ହେଲା, ଲୋକେ ତାଙ୍କର ମତ ଦେଲେ, ଲୋକେ ବାଛିଲେ, କେନ୍ଦ୍ର ସରକାର ଦାୟିତ୍ୱରେ ଦେଲେ ଭାରତୀୟ ଜନତା ପାର୍ଟିକୁ, ରାଜ୍ୟ ସରକାର ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ଏଠି ନବୀନ ସରକାର ଆସିଲେ।
ଆମେ ଯେତେବେଳେ ଇଲେକ୍ସନ ଚାଲିଥିଲା, କ୍ୟାଟେଗୋରିକାଲି ଆମେ କହିଛୁ, ଯେତେବେଳେ ମଇଦାନରେ ଥାଉ, ଯେ ଆମେ କନଷ୍ଟ୍ରକ୍ଟିଭ ସପୋର୍ଟରେ ଆମେ ଆଗେଇବୁ। ରାଜ୍ୟର ଯୋଉ କନଷ୍ଟ୍ରକ୍ଟିଭ ସପୋର୍ଟର
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ କେବଳ ଦର୍ଶକଙ୍କ ପାଇଁ ତିନୋଟି ଇନଫର୍ମେସନ ରଖିବି। ଆରଟିଆଇ ସଂଶୋଧନ ବିଲ୍ ଯେତେବେଳେ ପାରିତ ହେଉଥିଲା, ସେତେବେଳେ ଆପଣଙ୍କ ଦଳର ଆଭିମୁଖ୍ୟ ଏଇ ବିଲ୍ ବିରୋଧରେ ରହୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବିଲ୍କୁ ଆପଣ ସମର୍ଥନ କଲେ। ଟ୍ରିପୁଲ ତଲାକ ବିଲ୍, ଯୋଉଥିରେ ଜେଲ ପ୍ରାବଧାନ ଏବଂ ଫାଇନକୁ ନେଇ ଆପଣଙ୍କ ଦଳର ଆଭିମୁଖ୍ୟ ଯାହା ଥିଲା, ଆଜିର ଦିନରେ ସେମ୍ ପ୍ରୋଭିଜନ ସେମ୍ ବିଲ୍ରେ ରହିଛି ଆଉ ସେଇ ବିଲ୍କୁ ବିଜୁ ଜନତା ଦଳର ସାଂସଦ ସମର୍ଥନ ଦେଇଛନ୍ତି ଆଉ ରାଜ୍ୟସଭାରେ ପାରିତ ହୋଇଛି।
କିନ୍ତୁ ଯେତେବେଳେ ଇତିହାସ ସୃଷ୍ଟି କରିବାର ଅଛି, ଯେତେବେଳେ ଦେଶର ଗୋଟେ ଲାର୍ଜର ମହିଳା ଇଣ୍ଟରେଷ୍ଟରେ କିଛି ହଉଛି, ବିଜୁ ଜନତା ଦଳ ଯିଏ ଆଇନ ପୂର୍ବରୁ 7 ଜଣ ମହିଳାକୁ ପାର୍ଲାମେଣ୍ଟକୁ ପଠେଇ ପାରିଛି, ବିଶ୍ୱାସ କଲା ବିଜୁ ଜନତା ଦଳ ଯେ ମହିଳା ଯେତେବେଳେ ରହିଲା ଆମେ ସେଗ୍ରିଗେଟ କରିପାରିବାନି।
ଲେନିନ ମହାନ୍ତି,
ମୁଁ ଆଉ ଗୋଟେ ବଡ କଥା କହୁଛି, ମୁଁ ଆଉ ଗୋଟେ ବଡ କଥା, ମୁଁ ଆଉ ଗୋଟେ ବଡ କଥା କହୁଛି। ମତେ ଗୋଟେ ମିନିଟ।
ଆପଣ ଏଇ ଇତିହାସକୁ 19 ପୂର୍ବରୁ ତିଆରି କରିପାରିଥାନ୍ତେ।
ଯଦି ଖ୍ରୀଷ୍ଟିଆନ ଆଇନରେ ଯଦି ଖ୍ରୀଷ୍ଟିଆନ ଡିଭୋର୍ସ ଆଇନରେ ଚେଞ୍ଜ ଆସିପାରୁଛି, ହିନ୍ଦୁ ଆଇନରେ ଚେଞ୍ଜ ଆସିପାରୁଛି, ତାହେଲେ ମୋର କହିବା କଥା, ମୋର କହିବା କଥା, ଯେତେବେଳେ ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ ହଉଛି, ଦେଶର ଗୋଟେ ଓଭରଅଲ ଇଣ୍ଟରେଷ୍ଟରେ ହଉଛି, ଆମେ ନିଶ୍ଚିତ ଭାବେ ଆଗେଇବୁ।
ଆସିବା ଦରକାର। ଆସିବା ଦରକାର, ଆସିବା ଦରକାର। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏହା କଣ 2019 ପୂର୍ବରୁ ସମାନ ବିଲ୍କୁ ଯେତେବେଳେ ଆପଣଙ୍କ ଦଳ ଅନୁଶୀଳନ କରୁଥିଲା, ସେତେବେଳେ ସେଇ ଅନୁଶୀଳନ ବେଳେ ଆପଣ ଦେଖୁନଥିଲେ ଏଠି ମୁସଲିମ ମହିଳାଙ୍କର ତାହେଲେ ସେଇ provision କୁ କାହିଁକି ବିରୋଧ କରାଯାଉଥିଲା?
ଆମେ ଦେଖିଥିଲୁ, ଆମେ ଦେଖୁଥିଲୁ, କିନ୍ତୁ ଯୋଉଠି ରହିଲା, ଯୋଉଠି ଧର ରିଭର ୱାଟର ଡିସ୍ପ୍ୟୁଟ ରେ ଯେତେବେଳେ ଇନିସିଆଲି ଗୋଟେ ଜିନିଷ ନଥିଲା, କିନ୍ତୁ ଟାଇମ ବାଉଣ୍ଡ ମ୍ୟାନର ଜିନିଷଟା ପଶିଲା, ଆମେ ତାକୁ କାହିଁ ସମର୍ଥନ କରିବୁନି? ଯଦି ଗୋଟେ ଜାଗାରେ, ମୁଁ ଆପଣଙ୍କୁ ଗୋଟେ କହୁଛି, ଗୋଟେ ରିଭର ୱାଟର ଡିସ୍ପ୍ୟୁଟ ଆପଣଙ୍କର 33 ବର୍ଷ ଗଲାଣି, ସେ ଜାଗାରେ ଯଦି ଗୋଟେ କ୍ଲଜ ଟେ ପଶୁଛି ଯେ ଗୋଟେ ଟାଇମ ବାଉଣ୍ଡ ମ୍ୟାନରରେ ସରିବ, ସେଥିରେ ଆଜ୍ଞା ଅସୁବିଧା କଣ? ଆଉ ଗୋଟେ ବଡ କଥା, ଆପଣଙ୍କର ଯୋଉ ହେଡଲାଇନ କହୁଥିଲା କଣ ପାଇଲେ, ଆଜି ହିଁ ତାର କନସର୍ନ ମିନିଷ୍ଟର କହିଛନ୍ତି, ଯୋଉଟା ଆମେ ଅପେକ୍ଷା କରିଥିଲେ, ଯୋଉ ପଜିଟିଭ ହ୍ୟାଣ୍ଡ ହୋଲ୍ଡିଂଟା ଆମେ ଅପେକ୍ଷା କରିଥିଲେ ଯେ ମହାନଦୀ ରିଭର, ୟେସ୍, ଆଜି ସେ ଆନାଉନ୍ସ କରିଛନ୍ତି ମହାନଦୀ ରିଭର ୱାଟର ଡିସ୍ପ୍ୟୁଟ ଉପରେ ଇମିଡିଏଟଲି ଯୋଉ ଷ୍ଟେପ୍ସ ନେବା ଦରକାର, ମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ସେ ଷ୍ଟେପ୍ସ ନିଆଯିବ।
same କଥା ବି ନୀତିନ ଗଡ଼କରୀ କହିଥିଲେ। ଓଡ଼ିଶା ସଂକ୍ରାନ୍ତରେ
ଆଉ ଆମେ ମନେ ରଖିଥାନ୍ତୁ।
ଲେନିନ ମହାନ୍ତି, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଆପଣ ଏଇ ତମାମ ଯୁକ୍ତିରେ ଏକମତ? ଷ୍ଟାଣ୍ଡ ଚେଞ୍ଜ ହୋଇନି, ଓଡ଼ିଶାର ସ୍ୱାର୍ଥ ହାସଲ ହୋଇଛି ଆଉ ବିଜେଡି ସମର୍ଥନ ଦେଇଛି।
ନାଇଁ, ଲେନିନ ତ ଜଣେ ୟଙ୍ଗ ଏଡୁକେଟେଡ୍ ଶିକ୍ଷିତ ଇଏ ଯୁବକ, ସେ ଜାଣିଛନ୍ତି। ସେ ତାଙ୍କର ଏଇଟା ଯୁକ୍ତି କରିବା ପାଇଁ ତାଙ୍କର ଅନ୍ୟ ଉପାୟ ନାହିଁ। କଥା ହେଉଛି, ସେ ଯାହା ଆଚରଣ ନେଉଛନ୍ତି, ଯାହା କରିଛନ୍ତି, ସେଇଟା ଗୋଟେ ରାଜନୈତିକ ଅସାଧୁତା। ଲୋକମାନଙ୍କୁ ଗୋଟେ କଥା କହିବା, କାମ ବିପରୀତ କଥା କରିବା। ହେଇପାରେ କହିପାରନ୍ତି ଯେ ଆମେ ଏନ୍ଡିଏରୁ ବାହାରିଥିଲୁ, ବିଜେଡ଼ି ଯେତେବେଳେ ସୃଷ୍ଟି ହେଲା, ଏଇଟା କଂଗ୍ରେସ ବିରୁଦ୍ଧରେ ଗୋଟେ ମେଣ୍ଟ ଭାବରେ ଏନ୍ଡିଏର ଅଂଶ ଭାବରେ ଆସିଥିଲା। ଏନ୍ଡିଏ ଥିଲେ ଏମାନେ, ନଥିଲେ ନୁହେଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 10 ବର୍ଷ ରାଜନୀତି, 9 ବର୍ଷ ରାଜନୀତି ହେଇଛି, ସେଥିରେ ଯେଉଁ ଯେଉଁ ପ୍ରସଙ୍ଗରେ ଏମାନେ ଯାହା ଯାହା କହିକି ଆସିଥିଲେ, ସମଦୂରତା କଥା କହିଥିଲେ, କିନ୍ତୁ ଆଜି କ'ଣ ଦେଖାହେଉଛି? ଆଜି ପୁଣି ଯେମିତି ସତେ ଯେମିତି ବିଜେଡି ଏନ୍ଡିଏକୁ ଫେରି ଯାଉଛି, ଏଇ ଇମ୍ପ୍ରେସନ୍ ହେଇଛି। କାହିଁକି? ଗୋଟେ ବଡ଼ କଥା ଦେଖନ୍ତୁ। ପ୍ରଥମ କଥାଟି ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା। ଅଶ୍ୱିନୀ ବୈଷ୍ଣବଙ୍କର ଯିବାର କ'ଣ? ଅଶ୍ୱିନୀ ବୈଷ୍ଣବ କହିଲେ ଦକ୍ଷ, ଏତେ ବଡ଼ ଦକ୍ଷ ପ୍ରଶାସକ, କେଉଁଠି ତାଙ୍କୁ ଦକ୍ଷ ପ୍ରଶାସକ ଭାବରେ ନିଯୁକ୍ତି କରିଛନ୍ତି, ମନୋନୀତ କରିଛନ୍ତି ନା ପ୍ରଧାନମନ୍ତ୍ରୀ ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ ବୋଲି କରିଛନ୍ତି? ମୁଖ୍ୟମନ୍ତ୍ରୀ କହିଲେ, ଯେହେତୁ ପ୍ରଧାନମନ୍ତ୍ରୀ ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ, ଆମେ କରିଛୁ ବିଜେପି ପ୍ରାର୍ଥୀଙ୍କୁ। ଶ୍ରେଷ୍ଠ କଥା। ସିଏ ଦକ୍ଷ ପ୍ରଶାସକ। ଓଡ଼ିଶାରେ ଆଉ 10 ଜଣ ଅଛନ୍ତି, ଆଉ 10 ଜଣ ବର୍ତ୍ତମାନ ବିଜେଡିରେ ଅଛନ୍ତି ଦକ୍ଷ IAS, IPS।
ଆମକୁ add କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ବାରମ୍ବାର, ରବ ଭାଇ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଅନୁରୋଧ କଥା।
ସେ ଦ୍ୱିତୀୟ କଥା
ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସେ ଜଣେ ଦକ୍ଷ ପ୍ରଶାସକ।
ଅଟଳ ବିହାରୀ
ଏଥିରେ କିଛି ଡାଇଲ୍ୟୁଟ ହବାର ନାହିଁ ଭାଇ।
ଏବଂ ଅଟଳ ବିହାରୀ ବାଜପେୟୀଙ୍କ ନିକଟରେ ସେ କାର୍ଯ୍ୟ ମଧ୍ୟ କରିଥିଲେ, କିନ୍ତୁ
ଆରେ ଓଡ଼ିଶା ଆପଣଙ୍କ ଦଳରେ ଦକ୍ଷ ପ୍ରଶାସକ ନାହାନ୍ତି କି?
ଓଡ଼ିଶାରେ ବ୍ୟକ୍ତିଗତ ଭାବେ ସିଏ କଲେକ୍ଟର ହିସାବରେ ମୁଁ interact କରିଛି।
ଆପଣଙ୍କ ଦଳରେ ପୁରା IAS, IPS ଅଫିସର ଅଛନ୍ତି ଦଳରେ। ତେଣୁ ଦକ୍ଷ ପ୍ରଶାସକ କେମିତି ଜାଣିଲେ ତାଙ୍କୁ ଆପଣ? ସେଇଟା କଥା ନୁହେଁ। କଥା ହେଉଛି ଏଇଟା କୋଉଠି ନା କୋଉଠି ଉପର ସ୍ତରରୁ ବୁଝାମଣା ହେଲା, ଏଇଟା ନେଲେ ନିଷ୍ପତ୍ତି। ଦ୍ୱିତୀୟ କଥା ଦେଖନ୍ତୁ, ଆହୁରି ସାଂଘାତିକ, ଯେଉଁ ବିଲ୍ କି ସୂଚନା ଅଧିକାର ଆଇନ, କୋଉ ଜାତୀୟ ସ୍ୱାର୍ଥରେ ହେଇଛି ସୂଚନା ଅଧିକାର ଆଇନ ସଂଶୋଧନ?
ଯଦି ଆନମଲି ଥିବ, ଆନମଲିକୁ ହାତ ମାରିବେନି?
ଏବଂ ଯୋଉ ସୂଚନା ଅଧିକାର ଆଇନକୁ ବିରୋଧ କରିବାକୁ ଆମେ ପ୍ରଥମରୁ ନିଷ୍ପତ୍ତି କଲେ।
ରବ ଭାଇ, ଆପଣ ତ ଏଥିରେ ଲର୍ନେଡ ଲୋକ। କିନ୍ତୁ ଯୋଉଠି ଆନମଲି ଅଛି, ଯୋଉଠି ସୁପ୍ରିମ କୋର୍ଟର ଷ୍ଟାଟସ ଦିଆହେଲା, ହାଇକୋର୍ଟ ରିଭ୍ୟୁ କରିବ, ଆନମଲିଟାକୁ କରେକ୍ଟ ହବ ନାହିଁ?
କିଛି ଆନମଲି ତା ଦେହରେ ନାହିଁ। What anomalies? କିଛି anomaly ନାହିଁ। ଏଇଟା ଗୋଟାଏ
ରବ ଭାଇ, ଆପଣ କୁହନ୍ତୁ, ରାଇଟ୍ ଟୁ ଇନଫର୍ମେସନ ରେ ଯିଏ ଖବର ମାଗିବ, ସେ ଖବର ମିଳିବ ନା ନାହିଁ, ମତେ କୁହନ୍ତୁ ଆପଣ।
ଆଜ୍ଞା, 9 ବର୍ଷ ହେଲା ସେଟା କାର୍ଯ୍ୟକାରୀ ହଉଛି।
କିନ୍ତୁ ସେ କେନ୍ଦ୍ର ସରକାରଙ୍କର ପରିଧି ଭିତରକୁ ଆସିଯିବ ଏବଂ କେନ୍ଦ୍ର ସରକାର ତାକୁ ମନିଟର
ଆରେ ଯିଏ ଦବ, ଯିଏ ଦବ, ସେ କମିଶନ ତା ଭିତରେ
ଯେକୌଣସି ବି ଅନୁଷ୍ଠାନ ଅଛି, ତାର ଆପଏଣ୍ଟିଂ ଅଥରିଟି କିଏ ଜଣେ ଅଛନ୍ତି। ତାମାନେ ଭାରତରେ କୌଣସି ଅଥରିଟି କଣ ନିରପେକ୍ଷ ଭାବେ କାମ କରୁନାହାନ୍ତି?
ଆଜ୍ଞା, ରୁହ।
କିନ୍ତୁ ତାଙ୍କର ସାଲାରୀ, ତାଙ୍କର ଅବଧି ଯଦି କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ,
ଯୋଉ ବି ସ୍ୱୟଂ ବାବୁ, ଯେକୌଣସି ଅନୁଷ୍ଠାନ ଆପଣ ଦେଖିବେ, ଯିଏ ବି authority, he or she is appointed by somebody.
କିନ୍ତୁ ତାଙ୍କର କିନ୍ତୁ ତାଙ୍କ ସ୍ୱାଧୀନତାକୁ ଆମେ କମ କରିଦଉଛେ କି?
ଲେନିନ ଭୁଲ କରୁଛ। ନାଇଁ ଲେନିନ, ତମେ ଲେନିନ ଭୁଲ କରୁଛ। ସେ ଆକ୍ଟରେ ପ୍ରୋଭିଜନ ଅଛି କ'ଣ କାର୍ଯ୍ୟକାଳ କେତେ ଦିନ ରହିବ, କିଏ ରହିବ, ଏବଂ ରାଜ୍ୟର ଯେଉଁ କ୍ଷମତା ଅଛି ତାକୁ ମଧ୍ୟ ସଂକୁଚିତ କରିଦେଲା। ବିଜୁ ଜନତା ଗୋଟିଏ ରାଜ୍ୟ ଦଳ, ରାଜ୍ୟ ପ୍ରତି ଅଙ୍ଗୀକାରବଦ୍ଧ, ରାଜ୍ୟର କ୍ଷମତାକୁ ସଂକୁଚିତ କରିଯାଉଥିବା ଗୋଟିଏ ବିଲ୍ କି ସମର୍ଥନ କଲେ କେମିତି? ଭାରତବର୍ଷର କୌଣସି ସମ୍ବାଦପତ୍ର, ଯେଉଁ ସମ୍ବାଦପତ୍ର ମାନେ ଏନ୍ଡିଏକୁ ସମର୍ଥନ କରୁଛନ୍ତି, ବିଜେପିକି ସମର୍ଥନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ସମ୍ପାଦକୀୟରେ ଏହି ସଂଶୋଧନକୁ କଠୋର ସମାଲୋଚନା କରିଛନ୍ତି ଯେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ମୋତେ ଗୋଟିଏ ସମ୍ବାଦପତ୍ର କହିପାରିବେନି ଯେ ଆଙ୍କ ସପକ୍ଷରେ ଲେଖିଛି, ଆନମଲି ଦୂର ହେଲା ବୋଲି ଲେଖିଛନ୍ତି। ଭୁଲ କଥା କହୁଛନ୍ତି ଆପଣ।
ନା, ଆନାମଲି କିନ୍ତୁ ଦୂର ହେଲା ବୋଲି ପ୍ରଶ୍ନ ଥିଲା ନା ନାହିଁ?
ସେଥିରେ ବ୍ୟବସ୍ଥା ଅଛି। ଯେମିତି ଇଲେକ୍ସନ ଲରେ ମଧ୍ୟ ବ୍ୟବସ୍ଥା ଅଛି ଇଲେକ୍ସନ।
ରବ ଭାଇ, ଆନାମଲି ଗୋଟେ ପ୍ରଶ୍ନ ନା ନାହିଁ?
କିଛି ନାହିଁ।
ଆପଣ ଜଣେ ଜ୍ଞାନୀ ଲୋକ।
ଏଗୁଡ଼ାକ
ଆଉ ମନେ ରଖିଥାନ୍ତୁ, ଆପଣ କ୍ରିଟିସିଜମ କ୍ରିଟିସିଜମ କରିବେ, କିନ୍ତୁ ଆପଣ କଣ ସୁପ୍ରିମକୋର୍ଟ ଉପରେ ଆପଣଙ୍କର ଭରସା ନାହିଁ?
ଜମା ନୁହେଁ। କଥା ହଉଛି-
ଆପଣ କଣ ଭରସା ନାହିଁ ଯେ ଜଣେ ଯଦି ଜେନୁଇନ ଇନଫର୍ମେସନ ଖୋଜିବ ସେ ପାଇପାରିବ ବୋଲି?
ନା, ଓଲଟା ଓଲଟା ଯେହେତୁ
ରବ ଭାଇ, ମତେ କୁହନ୍ତୁ, ଆଜି ତ ସବୁ ଇଣ୍ଟାକ୍ଟ ବୋଲି ଆପଣ କହୁଛନ୍ତି। ଆଜି ବି ଅନେକ ଇନଫର୍ମେସନ ଅଟକି ପାରୁଛି, ଯୋଉଥିରେ ନ୍ୟାସନାଲ ସିକ୍ୟୁରିଟି କଥା କୁହା ହଉଛି, ଯୋଉଥିରେ ଥ୍ରେଟ କଥା କୁହା ହଉଛି।
ନାଇଁ, ଲେନିନ, ଲେନିନ, ମୁଁ କ୍ରିଟିସିଜମ ପାଇଁ କହୁନି, ମୁଁ ଦୁଃଖ ଲାଗୁଛି।
ଭାଇ।
ତମେ ଯେହେତୁ ସମର୍ଥନ କରିବ ତେଣୁ ଏ ଯୁକ୍ତି କରୁଛ, ଆଉ କିଛି କଥା ଯେହେତୁ ନିଷ୍ପତ୍ତି କରିଛ ଯେ NDA ସରକାରକୁ ବିଜେପି ସମର୍ଥନ କରିବ ତେଣୁ କରୁଛ, କିନ୍ତୁ ଓଡ଼ିଶାର ଲୋକମାନଙ୍କ ସହିତ ରାଜନୈତିକ ଅସାଧୁତା କରି ଏପରି ଷ୍ଟାଣ୍ଡ
ନା, ସମର୍ଥନ ତ କରିସାରିଲୁଣି, କିନ୍ତୁ ଆମ logic clear। ଆମେ ଲୋକଙ୍କ ପାଖରେ categorically କହିଛୁ। ଏଇଟା ଗୋଟେ ଭୁଲ ଷ୍ଟେଟମେଣ୍ଟ ରବି ଭାଇ। ରାଜନୈତିକ ଅସାଧୁତା କଂଗ୍ରେସ କରୁଛି। ରବି ଭାଇ, ଆପଣ କୁହନ୍ତୁ, ଗୋଟିଏ ଦଳ ତାର ଏକମାତ୍ର ରାଜ୍ୟସଭା ସାଂସଦ, ସେ କୁଆଡେ ପଳେଇଲେ? ଆପଣ ତାକୁ କାହିଁ ଖୋଜୁନାହାନ୍ତି?
ତା ସହିତ ଆପଣ କହିଲେ ନା ଆମର ବିଶ୍ୱାସ
ରବି ଭାଇ କଂଗ୍ରେସର ଏକମାତ୍ର ରାଜ୍ୟସଭା ସାଂସଦ ଥିଲେ, ସେ ଲୋକ କୁଆଡେ ପଳେଇଲେ ଟ୍ରିପଲ ତଲାକ ବିଲରେ? ସେ କଂଗ୍ରେସଟା ବି ଟିମ୍ ବିଜେପିର ନା କଂଗ୍ରେସର ନିଜର କିଛି ଆଭିମୁଖ୍ୟ ଅଛି?
ତାଙ୍କୁ ଆମେ ନିନ୍ଦା କରୁଛୁ। ଆଜ୍ଞା, ତାଙ୍କୁ ନିନ୍ଦା କରୁଛୁ।
ଆପଣ ଯଦି ବିଜେଡିର ପ୍ରତ୍ୟେକ ମୁଭକୁ କ୍ରିଟିସାଇଜ କରିବା ପାଇଁ ଚାହିଁବେ, ତାହେଲେ ମୁଁ ଭାବୁଛି ଯେ ଆମେ ଠିକ ନିର୍ଯାସକୁ ଯିବା ନାହିଁ।
ନାଇଁ, ବିଜେଡି କି ସମାଲୋଚନା ମୁଁ କରୁଛି, ଏଇ ସାହସ କରୁଛି, ସେ ଓଡ଼ିଶାର ଲୋକମାନଙ୍କ ସହିତ ଅସାଧୁତା କରୁଛି।
କେମିତି ଅସାଧୁତା?
ଗୋଟିଏ କଥା କହୁଛନ୍ତି, ତାର ବିପରୀତ କାର୍ଯ୍ୟ କରୁଛନ୍ତି।
ମତେ ଆପଣ କୁହନ୍ତୁ, କଂଗ୍ରେସ କେମିତି ଯିଏ ପ୍ରଶ୍ନ କର୍ତ୍ତା ସିଏ କେମିତି ଅସାଧୁତା କରୁନାହିଁ?
ସେଇ ରାଜନୈତିକ ଅସାଧୁତା
ବିଜେଡି ଯିଏ ଗୋଟେ ଲାର୍ଜର ଇଣ୍ଟରେଷ୍ଟ କରୁଛି, ସେଟା ଅସୁବିଧା କୋଉଠି ରହିଗଲା?
ଏଇଟା କିଛି କହିବାର ନାହିଁ। ବିଜେଡି ଆଜି ପର୍ଯ୍ୟନ୍ତ ଯୋଉ ଷ୍ଟାଣ୍ଡ ନେଉଥିଲା, ତା ଯୋଉ କଥା କହି ଆସିଥିଲା ଏବଂ ଯୋଉ ବିଷୟରେ ଯୋଉ କଥା ନେଇଥିଲା।
ରବି ଭାଇ, ଯଦି ଆମେ କହିବା ପାଇଁ କହିବା, ତାହେଲେ ଓଡ଼ିଶା କଥା ଭାବି ପାରିବା ନାହିଁ।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କଥା ଦେଖନ୍ତୁ, ଟ୍ରିପଲ ତଲାକ କୁହନ୍ତୁ, ଏଇ ଯେଉଁ ସୂଚନା ଅଧିକାର ଆଇନରେ ଯେଉଁଠି ଆପଣଙ୍କ ନିଜେ ନିଜ ଦଳର ମୁଖ୍ୟ ଯିଏ ରାଜ୍ୟସଭାରେ, ସିଏ ଦସ୍ତଖତ ଦେଇଥିଲେ ସିଲେକ୍ଟ କମିଟିକି ଯିବା ପାଇଁ। ଦସ୍ତଖତ ଦେଇଥିଲେ।
ଆମେ ମନା କରୁନାହୁଁ, କିନ୍ତୁ ଯେତେବେଳେ ଲାର୍ଜର କଜ ଅଛି, ଆମେ ଲାର୍ଜର କଜକୁ ସପୋର୍ଟ କରିଛୁ।
ଏକୁ ଟେଲିଫୋନ ଆସିଲା ପରେ ଏଠୁ କଣ ଗଲା? ସେ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର ହେଇଗଲା। କଣ ତା ଦେହରେ ସଂଶୋଧନ ହେଇଗଲା? କଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଗଲା?
ରବି ଦାସ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ଆପଣ ସମର୍ଥନ କଲେ।
ଯତୀନ ମହାନ୍ତି, ଆପଣ ଦଳ ପାଖେଇ ଆସିଲାଣି କି ବିଜେଡି ପାଖକୁ? ଆପଣଙ୍କ ଦଳ ବିଜେଡି ଭିତରେ ସମ୍ଭାବନା ଦେଖୁଛି କି? ବିଲ୍ ପାସ୍ କରିବାର ଅଛି ତ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକ ଏବଂ ସେଇ ଆଧାରରେ ବିଜେଡି ବିଜେପିର ସମ୍ପର୍କ ତିଆରି ହେଉଛି।
ଦେଖନ୍ତୁ, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ମୁଁ ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରୁଛି, ସେଠି ବିଜେଡି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ବା ଯେକୌଣସି ପାର୍ଟିର ସଦସ୍ୟ ହୁଅନ୍ତୁ, ସେମାନେ ରାଜ୍ୟସଭାକୁ ଆଉ ଲୋକସଭାକୁ ନିର୍ବାଚିତ ହେଇଛନ୍ତି କାହିଁକି? ସେଠି ରାଜ୍ୟସଭା ଏବଂ ଲୋକସଭାରେ ସେମାନେ ବା ସଂସଦରେ ସଦସ୍ୟ ହେବାର ଅର୍ଥ ହେଲା ଯେ ସେମାନେ ସରକାର ଚଲେଇବେ ଏବଂ ସରକାର ଚଲେଇବାରେ ସାହାଯ୍ୟ କରିବେ। ସରକାର ଦେଶର ଜନତାଙ୍କ ପାଇଁ ଯେଉଁ ନିୟମ କାନୁନ ତିଆରି ହେବ, ସେଥିରେ ଭାଗ ନେବେ। ସେ ନିର୍ବାଚନ ସେଥିପାଇଁ ନିଜର ମତାମତ ରଖିବେ, ପାର୍ଟିର ମତାମତ ରଖିବେ। ତେଣୁ ଆମେ ଯଦି ମୂଳରୁ ଭାବିଦେବା ଯେ ଯେହେତୁ ସେମାନେ ଏନଡିଏର ପାର୍ଟନର ନୁହନ୍ତି, ତେଣୁ ସେମାନେ ଯାହାକୁ ମନ ତାହାକୁ ବିରୋଧ କରିବେ, କେବଳ ଅପୋଜିସନ ଫର ଅପୋଜିସନ ସେକ୍, ତାହେଲେ ଏଇଟା ଆମର ଭ୍ରମାତ୍ମକ ହେବ ଏବଂ ଏଥିରେ ଆମେ କୌଣସି ଜାଗାକୁ ପହଞ୍ଚି ପାରିବା ନାହିଁ। ଏଇଟା ଭୁଲ ଧାରଣା। ଏବଂ ଏଇ ଭୁଲ ଧାରଣାକୁ ଆଜି ଯେହେତୁ ଗୋଟେ ବିଷୟ ଅଛି, ଜନତାଙ୍କ ସାମ୍ନାରେ ରଖାଯାଇଛି, ସେ ଆରଟିଆର ବିଷୟ ହଉ ବା ସେ ଟ୍ରିପଲ ତଲାକର ହଉ ବା ସେ ରିଭର ୱାଟର ଡିସ୍ପ୍ୟୁଟର ବିଷୟ ହଉ, ସବୁ ବିଷୟ ଲୋକଙ୍କ ଆଗରେ ସଂସଦରେ ଥ୍ରେଡ ବେୟାର ତାକୁ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ଆଲୋଚନା ମାଧ୍ୟମରେ ତା ଦେହରେ ସଂଶୋଧନ ମଧ୍ୟ ଅଣାଯାଇଛି। ସଂଶୋଧନ ଆଣିକି ଯେତେବେଳେ ପୁନର୍ବାର ତାକୁ ଆଲୋଚନାକୁ ବା ଅନ୍ୟ ଗୋଟେ ଗୃହକୁ ଗଲା, ସେତେବେଳେ ଯଦି ସେମାନେ ସମର୍ଥନ କଲେ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଏଇଟା ନୁହେଁ ଯେ ସେମାନେ ସତେ ଯେମିତି ସେମାନଙ୍କର କାମ ହେଲା ଅପୋଜ କରିବା ଏବଂ ସେମାନେ ଅପୋଜ ଯେହେତୁ ନ କଲେ, ତେଣୁ ଏଇଟା ଗୋଟେ ବହୁତ ବଡ଼ ଆବେରେସନ ହେଇଗଲା।
ଯଦି ବିଲ୍, ପୂର୍ବର ବିଲ୍ ଆଉ ବର୍ତ୍ତମାନର ବିଲ୍କୁ ଗୋଟିଏ ଟେବୁଲରେ ରଖି କ୍ଲଜ୍ ୱାଇଜ୍ ଆପଣ ଆନାଲିସିସ୍ କରିବେ, ଯୋଉ ଦଳ ଯୋଉ ପ୍ରସଙ୍ଗ ଉପରେ ବିରୋଧ କରୁଥିଲା, ସେଇ ଦଳ ସେଇ ସମାନ ପ୍ରସଙ୍ଗ ଉପରେ ସମର୍ଥନ କେଉଁଭଳି କରିଦେବ? ଯଦି ଆପଣଙ୍କ ଦଳର ଗୋଟିଏ ଆଇଡିଓଲୋଜି ଅଛି ଏବଂ ସେ ଆଇଡିଓଲୋଜି ଅନୁସାରେ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ କ୍ଲଜ୍କୁ ବିରୋଧ କରୁଛନ୍ତି, 7 ମାସ, 8 ମାସ, 10 ମାସ, ଗୋଟେ ବର୍ଷ ପରେ ଆପଣ ଯଦି ଉକ୍ତ କ୍ଲଜ୍ ସମାନ ଥିବ ଆଣ୍ଡ ଆପଣ ସେଥିରେ ସମର୍ଥନ କରିବେ, ସେଠି ଚିନ୍ତାଧାରା ତ ଏଭଳି ଆସିବା ସ୍ୱାଭାବିକ କଥା। ଲୋକ ତ ତା ଉପରେ ପ୍ରଶ୍ନ କରିବେ, ଲୋକ ତ ସନ୍ଦେହ ତିଆରି କରିବେ।
ନାଇଁ, ଦେଖନ୍ତୁ, ଗୋଟେ ଯୋଡ଼େ ଜିନିଷ ମୁଁ ଏଥିରେ କହିବି। ଯେତେବେଳେ ଏଇ ଡିବେଟ୍ ଚାଲିଥିଲା ୟା ପୂର୍ବରୁ ଯେ ସେ ଟ୍ରିବ୍ୟୁନାଲ ଉପରେ, ସେତେବେଳେ ଗୋଟେ ପ୍ରଶ୍ନ ଥିଲା ଯେ ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ଟ୍ରିବ୍ୟୁନାଲକୁ ଯାଅ ଏବଂ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯେତେବେଳେ ରାଜ୍ୟ ତରଫରୁ କୁହାଗଲା ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ଗ୍ରହଣ କଲେ, ସେତେବେଳେ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ବାରମ୍ବାର ଗୋଟିଏ ବିଷୟକୁ ନେଇକି ଅନେକ ଗୁଡ଼ିଏ ଟ୍ରିବ୍ୟୁନାଲ କରିବା କିମ୍ବା ତାକୁ ଗୋଟିଏ ୟୁନିଫାଇଡ ଟ୍ରିବ୍ୟୁନାଲ କରିବା। ସେତେବେଳେ ଆମେ ଏଇ ମଧ୍ୟ ଏଇ ଆପଣଙ୍କ ଷ୍ଟୁଡିଓରେ ଚର୍ଚ୍ଚା ଆଲୋଚନା କରିଥିଲୁ ଏବଂ ସେ ଆଲୋଚନା ଗୋଟେ ବିଷୟ ଆସିଥିଲା ଯେ ହଠାତ୍ ନଈ ନ ଦେଖିକି ଯୋଉ ଲଙ୍ଗଳା ହେବା କଥା। ତେଣୁ ବିଜେଡିରେ ସେ ଯୋଉ ତୁରନ୍ତ ବିଷୟଟା ଥିଲା, କାରଣ ସେତେବେଳେ ନିର୍ବାଚନ ପାଖେଇ ଆସିଥିଲା, ସେମାନେ ଚାହୁଁଥିଲେ ଗୋଟେ ଇମିଡିଏଟ୍ ରିଜଲ୍ୟୁସନ ଏବଂ ଇମିଡିଏଟ୍ ରିଜଲ୍ୟୁସନ ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଟ୍ରିବ୍ୟୁନାଲ କାହିଁ ଗଠନ କରୁନ? କିନ୍ତୁ ସରକାରଙ୍କ ସହିତ ପ୍ରପୋଜାଲ ଥିଲା ଯେ ଆମେ ଗୋଟେ ୟୁନିଫାଇଡ ଟ୍ରିବ୍ୟୁନାଲକୁ ଯିବା।
ତ ବିଜେଡି ସେତେବେଳେ ପଲିଟିକାଲ ସେକ୍ରେ ବିରୋଧ କରୁଥିଲା, ଆଜିର ଦିନରେ ସମର୍ଥନ କରିବା ପଛରେ ମଧ୍ୟ ସେଇ political sake ରହିଛି।
ସେତେବେଳେ ହୁଏତ ଗୋଟେ ରାଜନୈତିକ ଚାପ ଥାଇପାରେ, ରାଜନୈତିକ ବିଷୟ ଥାଇପାରେ, ଇଲେକ୍ସନ ଯେହେତୁ ଥିଲା। କିନ୍ତୁ ଗୋଟେ କଥା ଯେ ଯେତେବେଳେ ସମସ୍ତେ ଜାଣୁଥିଲେ ଯେ ୟୁନିଫାଇଡ ଟ୍ରିବ୍ୟୁନାଲଟା ଗୋଟେ ବଡ ଲାର୍ଜର ଇଣ୍ଟରେଷ୍ଟକୁ ସବୁବେଳେ ସର୍ଭ କରିବ ବା ଲାର୍ଜର ଇଣ୍ଟରେଷ୍ଟକୁ ଯିବ, ସେତେବେଳେ ଆଉ ଗୋଟେ ସେତେ ଚାହିଁଲେ ଯେ ସେମାନେ ଯେ ସେଥିରେ ଗୋଟେ ଟାଇମ ବାଉଣ୍ଡର ବିଷୟ କ୍ଲଜ।
ରହୁ ଏବଂ ଟାଇମ୍ ବାଉଣ୍ଡ କ୍ଲଜ ବି ସରକାରଙ୍କ ପାଖରେ କିଛି ଅସୁବିଧା ନଥିଲା। ତେଣୁ ସେ ସବୁ ଯେତେବେଳେ ସମାଧାନ ହେଇଗଲା, ତାକୁ ଅପୋଜ କରିବାର କୌଣସି କାରଣ ବି ନାହିଁ।
କିନ୍ତୁ ସେତେବେଳେ ବି ସାର୍, ସେତେବେଳେ ବି ତମାମ ମୁଦ୍ଦା ଥିଲା, ସେତେବେଳେ ବି ତମାମ ପ୍ରସଙ୍ଗ କୁହାଯାଇଥିଲା। ସେତେବେଳେ ଜଷ୍ଟ ଗୋଟିଏ ମିନିଟ୍, ମୁଁ ଆପଣଙ୍କୁ ଆସିବି ଆପଣଙ୍କ ପାଖକୁ, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, କାରଣ ଆଜି ଅନେକ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଅପେକ୍ଷା କରାଯାଉଛି। ସେଟା ଯତୀନ ମହାନ୍ତି, ଏଇ ସମାନ ପ୍ରସଙ୍ଗ ଉପରେ ଆମେ ଡିବେଟ୍ ବି କରିଛେ। ସେତେବେଳେ କୁହାଗଲା ଯେ କାହିଁକି ଟ୍ରିବ୍ୟୁନାଲ ତୁରନ୍ତ କରାଯିବନି, କାହିଁକି ମହାନଦୀକୁ ଟ୍ରିବ୍ୟୁନାଲକୁ ପଠାଯିବନି, କାହିଁକି ଆମେ interstate water dispute bill pass ହେବ, ଆଇନରେ ପରିଣତ ହେବ, ତାପରେ ସେଇ ସଲ୍ଭ କରାଯିବ, ତାକୁ ଆମେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁନି। ସେତେବେଳେ ଆଭିମୁଖ୍ୟ ଥିଲା। ଏହାରି ଭିତରେ ପାଖାପାଖି ଗୋଟିଏ ବର୍ଷ ବିତିଲା ଏବଂ ଏଇ ଗୋଟିଏ ବର୍ଷ ପରେ ଆମର ଆଭିମୁଖ୍ୟ ସମାନ ହେଲା। ଟ୍ରିପଲ ତଲାକ ବିଲ୍ ଉପରେ ଜେଲ ଦଣ୍ଡ, ଦଣ୍ଡବିଧାନ, ଜରିମାନା, ତାର ପରିବାର କେମିତି ଚଳିବ, ଏଇ ପ୍ରାବଧାନକୁ ନେଇକି ସେତେବେଳେ ବିରୋଧ କରାଯାଇଥିଲା। ଆଜି ସେଇ ପ୍ରାବଧାନ ଅଛି ଏବଂ ଆଜି ଆମେ ସମର୍ଥନ କରୁଛେ। ଆରଟିଆଇ ଆମେଣ୍ଡମେଣ୍ଟ, ଆରଟିଆଇ ଆମେଣ୍ଡମେଣ୍ଟର ସବୁଠାରୁ ବଡ଼ କଥା ଆସୁଛି, କେନ୍ଦ୍ର ସରକାର ଆପଏଣ୍ଟମେଣ୍ଟ ଦେବେ, ତାଙ୍କର କେତେ ଅବଧି ରହିବ, ତାଙ୍କର ଦରମା କେତେ ରହିବ, କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ। ପୁରା ଦେଶରୁ ଗୋଟିଏ ସ୍ୱର ଉଠିଲା ଯେ ଆରଟିଆଇକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରାଯାଉଛି। ୟାକୁ ବିରୋଧ କରାଗଲା। ୟା ବାବଦରେ ଚିନ୍ତା କରାଗଲା ଯେ ହୁଏତ ୟା ଉପରେ ଅଧିକା ବିତର୍କର ଆବଶ୍ୟକତା ରହିଛି, ୟାକୁ ବିରୋଧ କରାଯିବା ଦରକାର। କିନ୍ତୁ କିଛି ସମୟ ଭିତରେ ତାକୁ ସମର୍ଥନ କରାଗଲା। ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ? କ'ଣ ହେଇଛି ବିଜେଡି ଆଉ ବିଜେପି ଭିତରେ, ତାକୁ ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ କି ନୁହେଁ?
ନାଇଁ, ସେସବୁ ତ ଠିକ କଥା, କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ସାର୍, ୟାର ତ ଉତ୍ତର ଚାହୁଁଛନ୍ତି ସମସ୍ତେ।
ନାଇଁ, ମୁଁ ଗୋଟିଏ ସେସବୁ ଗୋଟିଏ କଥା, କିନ୍ତୁ ଆଉ ଗୋଟିଏ କଥା ଆପଣ ଏଠି ପ୍ରଥମେ ଆଲୋଚନା ଆରମ୍ଭ କରିବା ଯେ ସରକାର ଚାଲିବା ଦରକାର ନା ନାହିଁ?
ସରକାର ଚାଲିବ। ଅତୀତରେ ବି ସରକାର ଚାଲିଥିଲା, ଯେତେବେଳେ ବିଜେଡି ବିରୋଧ କରୁଥିଲା ସାର୍।
ତେଣୁ ସରକାର ଯେତେବେଳେ ବିଜେଡି ଆପଣଙ୍କ ବିରୋଧଟାକୁ ଯେତେବେଳେ ଆଡ୍ରେସ କରିଦିଆଯିବ ବା ଆପଣଙ୍କ ସହିତ ନାଇଁ।
ଆଡ୍ରେସ ହେଇନି ନା ସାର୍? ସେଇ କ୍ଲଜ ତ ସମାନ ରହିଛି।
ନାଇଁ, ସବୁ କ୍ଲଜ ସମାନ ନାହିଁ। ସେଥିରେ ଆପଣଙ୍କର ଟ୍ରିପଲ ତଲାକରେ ମଧ୍ୟ ସଂଶୋଧନ କରାଯାଇଛି।
ନା, ଯୋଉ କ୍ଲଜକୁ ସାର୍, ଯୋଉ କ୍ଲଜକୁ ବିଜେଡି ବିରୋଧ କରୁଥିଲା, ସେଇ କ୍ଲଜ ଆଜି ରହିଗଲା।
ସେଥିରେ ବିଷୟ ସେ ବିଷୟରେ ସେଥିରେ ସମାଧାନ କଲା ପରେ ବା ଯଦି ଆପଣଙ୍କ ଆପୋଷ ଆଲୋଚନା ବିଷୟରେ ଆପୋଷ ଆଲୋଚନା କରିକି ଯଦି ସେ ବିଷୟକୁ ଆପଣଙ୍କୁ ବୁଝେଇ ଦିଆଗଲା।
ସମାଧାନ ହୋଇନି ସାର୍। ନାଇଁ ସାର୍, ସମାଧାନ ହୋଇନି, ସେଇ କ୍ଲଜ ସମାନ ରହିଛି।
ନାଇଁ, ଆପଣ ନ ହେଇନି ବୋଲି କହିଲେ ଯେ ସେଟା ନା, ନାଇଁ, ସେ କଥା ନୁହେଁ।
Yes, sir, ଆପଣ ଟ୍ରିପଲ ତଲାକ ବିଲକୁ ଦେଖନ୍ତୁ ସାର୍।
ଆଉ ଗୋଟିଏ କଥା ହେଲା ଯେ ସରକାର ଚଲେଇବା ପାଇଁ ଆପଣଙ୍କୁ ପାଞ୍ଚ, ଆମକୁ ପାଞ୍ଚ ବାଟ ଚାଲିକି ସରକାର ଚଲେଇବାକୁ ପଡିବ, ସେ ନିୟମକୁ କରିବାକୁ ପଡିବ।
ସାର୍, ଏଇ
ଯେତେବେଳେ ଆପଣଙ୍କର ଗୋଟେ ଫେଡରାଲ ସିଷ୍ଟମରେ ଯେତେବେଳେ ଗୋଟେ କୋଅପରେଟିଭ ଫେଡରାଲିଜମର କଥା ଆସୁଛି, ଯେତେବେଳେ ସଂଘୀୟ ବ୍ୟବସ୍ଥାରେ ଆମେ ସମସ୍ତେ ସହଯୋଗ କରିକି ଆଗକୁ ନେବାର ବିଷୟ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଗକୁ ବଢିବାକୁ ପଡିବ।
ଶ୍ରୀଯୁକ୍ତ ଯତୀନ ମହାନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, 2014ରୁ 2019 ଆପଣଙ୍କର କେନ୍ଦ୍ରରେ ସରକାର ଥିଲା, ମୋଦି ପ୍ରଧାନମନ୍ତ୍ରୀ ଥିଲେ। 2014ରୁ 19 ସେଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ସରକାର ଥିଲା। ସେତେବେଳେ ମଧ୍ୟ ସଂଘୀୟ ଗଣତନ୍ତ୍ର ଥିଲା, ସେତେବେଳେ ବିଜେଡି ବିରୋଧ କରୁଥିଲା, ସେତେବେଳେ ବି ସରକାର ଚାଲିଥିଲା, ସେତେବେଳେ ବି ଏଇ ବିଲ୍ ଚର୍ଚ୍ଚାକୁ ଆସିଥିଲା, ସେତେବେଳେ ବି ଏଇ ବିଲ୍କୁ ବିରୋଧ କରାଯାଇଥିଲା। ସରକାର କୌଣସି ଭୀତତ୍ରସ୍ତ ହୋଇନଥିଲେ ବା ସରକାର ଭାଙ୍ଗି ଯାଇନଥିଲା କି ଦେଶର ପ୍ରଗତି ଅଟକି ନଥିଲା କି ରାଜ୍ୟର ପ୍ରଗତି ଅଟକି ଯାଇନଥିଲା। ମୋର ପ୍ରଶ୍ନ ହେଉଛି, ଏଇ ଅବଧି ଭିତରେ, ଏଇ ଲାଷ୍ଟ 6 ମନ୍ଥସ୍ ବା ଇଲେକ୍ସନ ରେଜଲ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୋଇଛି ବିଜେଡି ଆଉ ବିଜେପି ଭିତରେ ଯେ ପ୍ରତ୍ୟେକ ପ୍ରସଙ୍ଗ ଯାହାକୁ ବିରୋଧ କରାଯାଉଥିଲା ତାକୁ ବର୍ତ୍ତମାନ ସମର୍ଥନ ଚକ୍ଷୁରେ ଦେଖାଯାଉଛି?
ଆପଣ ଟିକେ କହିଛି, ମୁଁ ସ୍ୱୟଂ ବାବୁ, ଏଇ ପ୍ରଶ୍ନ ଆପଣ ପଚାରିଥିଲେ ଯେତେବେଳେ ଜିଏସଟି ମଧ୍ୟ ସମର୍ଥନ କରିଥିଲେ।
ଏଇଟା ବିଜେପିର ବାଧ୍ୟବାଧକତା ନା ବିଜେଡିର ସାର୍?
ତେଣୁ ଜିଏସଟି ସମର୍ଥନ କରିଥିଲେ, ନୋଟବନ୍ଦୀକୁ ସମର୍ଥନ କରିଥିଲେ, ସେତେବେଳେ ତ
ନାଇଁ, ପ୍ରଥମେ ବିରୋଧ କରିକି ସମର୍ଥନ କରିନଥିଲେ।
ତେଣୁ ଯେତେବେଳେ ଏଇ ବିଷୟ ପଡୁ ସେତେବେଳେ ମଧ୍ୟ ଉଠିଥିଲା ଯେ ଏଇ ଯୋଉ ଆସୁଛି ସେ ଭିତରେ ଏଇ କଥା ରହିବାଟା ଉଚିତ ନା ନାହିଁ। ତେଣୁ ଆପଣଙ୍କୁ ଯେତେବେଳେ ବିଷୟକୁ ଯେତେବେଳେ ସମାଧାନ କରିଦିଆଯିବ ବା ବିଷୟକୁ ଆପଣଙ୍କ ସାମ୍ନାରେ ରଖିଦିଆଯିବ ଏବଂ ଆପଣଙ୍କୁ ଲାଗିବ ଯେ ନା, ଏଇଟା ଆମ
ସମାଧାନ ହେଇନି ନା, ସାର୍? ତାହେଲେ ବିଜେଡି ବୁଝିପାରି ନଥିଲା ପୂର୍ବ ବିଲରେ କଣ ଥିଲା, ଯୋଉଟା ବର୍ତ୍ତମାନ ସମୟରେ ସେମାନେ ବୁଝିଗଲେ।
ଅନେକ ସମୟରେ ବୁଝିବା ଦରକାର, ସମୟ ପରିବର୍ତ୍ତନର ସହିତ ସମୟ ନାଇଁ, ସମୟ ପରିବର୍ତ୍ତନର ସହିତ ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ ହୁଏ, କାହିଁକି ନା ଆପଣଙ୍କୁ ଦେଖିବାକୁ ପଡେ ଯେ ଲାର୍ଜର ଇଣ୍ଟରେଷ୍ଟରେ, ନ୍ୟାସନାଲ ଇଣ୍ଟରେଷ୍ଟରେ କଣ କରାଯାଉଛି।
କଣ ଆଭିମୁଖ୍ୟ ପରିବର୍ତ୍ତନ ହେଇଛି? ନାଇଁ, ସାର୍, ସେତେବେଳେ ବି ଲାର୍ଜର ଇଣ୍ଟରେଷ୍ଟ ଥିଲା। ସେତେବେଳେ ବି ଯଦି ଟ୍ରିପଲ ତଲାକ ବିଲ୍ ପାରିତ ହୋଇଥାନ୍ତା, ମହିଳା ସଶକ୍ତିକରଣ କଥା ବିଜେଡି କହୁଛି, ଆପଣ କହୁଛନ୍ତି ମୁସଲମାନ ମହିଳାମାନଙ୍କୁ ନ୍ୟାୟ ଦିଆଯିବ, ସେତେବେଳେ ବି ଏଇ ମୁଦ୍ଦା ଥିଲା।
ଦେଖନ୍ତୁ, ଆଲୋଚନାରେ ଅନେକ ଗୁଡ଼ିଏ କନସର୍ନ ଉଠାଯାଏ ଏବଂ ଯେତେବେଳେ ସଂସଦୀୟ ବ୍ୟାପାରରେ ଯେତେବେଳେ ତାର ଉତ୍ତର ରଖାଯାଏ ବା ତାକୁ ବୁଝେଇ ଦିଆଯାଏ, ସେତେବେଳେ ଅନେକ ଗୁଡ଼ିଏ ବିଷୟ ଆମକୁ ଗ୍ରହଣ କରିବାକୁ ପଡେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଏବଂ ସେମାନେ ଗ୍ରହଣ କରିଛନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏ ତମାମ ପ୍ରଶ୍ନର ଉତ୍ତର ପ୍ରକୃତ ରଖିବା କଷ୍ଟକର ଆଜି।
ଆଜ୍ଞା। କିଛି କଷ୍ଟ ନୁହେଁ, କାହିଁକି ଯାହା ମୋର ଭାଇ ଯତୀନ ଭାଇ କହିଲେ ଯେ ଆମେ ୱରିଡ୍ ଥିଲୁ ଇଲେକ୍ସନ ବେଳକୁ। ହଁ, ଆମେ ୱରିଡ୍ ଥିଲୁ। ଆଉ ଇଲେକ୍ସନ ବେଳେ ନୁହେଁ, ମହାନଦୀ ଇସ୍ୟୁ ଆରମ୍ଭରୁ ଆମେ ୱରିଡ୍ ଥିଲୁ ଯେ କେମିତି ଗୋଟେ ବାଟ ବାହାରୁ, କେମିତି ଗୋଟେ ସମାଧାନ ବାହାରୁ। ଆମର ସମସ୍ତେ ସାମୂହିକ ଭାବେ ଏଠି ରବି ଭାଇ ଅଛନ୍ତି, ଯତୀନ ଭାଇ ଅଛନ୍ତି, ମୁଁ ନିଜେ ଅଛି, ଆପଣ ଅଛନ୍ତି, ଅନେକ ପ୍ରକାର ଉଦ୍ୟମ ହେଇଥିଲା କେମିତି ମହାନଦୀର ଗୋଟେ ବାଟଟେ ବାହାରୁ।
ଆମେ ଯୋଉଟା ବାରମ୍ବାର କେନ୍ଦ୍ର ସରକାରଙ୍କୁ ମଧ୍ୟ କହିଛୁ, ଅଲ୍ଟିମେଟଲି ସୁପ୍ରିମକୋର୍ଟ ତା ଭିତରେ ପଶିଲେ, ନିର୍ଦ୍ଦେଶ ଦେଲେ, ତା ଉପରେ ପୁଣି କାର୍ଯ୍ୟକାରୀ ହେଇକରି ଆଗକୁ ଗଲା। ଆଉ ସେ ଜିନିଷ ଯେତେବେଳେ ଆଗକୁ ଗଲା ମହାନଦୀର ଜିନିଷ, ବର୍ତ୍ତମାନ ଯୋଉ କ୍ଲଜଟି ଆମେ ଚାହୁଁଥିଲୁ ଯେ ଟାଇମ ବାଉଣ୍ଡ ଫ୍ୟାକ୍ଟରଟା, ଯୋଉଟା ଆମର ଗୋଟିଏ ଜିନିଷ ଥିଲା ଯେ ଆମେ ମହାନଦୀ ଜିନିଷଟି ତ୍ୱରାନ୍ୱିତ ଭାବେ, ତ୍ୱରିତ ଭାବେ କେତେ ଶୀଘ୍ର ସେଇଟା ସରିବ।
ସାରିବା ପାଇଁ ଚାହୁଁଥିଲେ।
ଯଦି ଆଡ୍ ହେଲା, ତାକୁ ସମର୍ଥନ ଆମେ ଦେଲୁ। ମୋ ମତରେ କିଛି ଭୁଲ କରିନୁ। ମୋ ମତରେ ଆବସଲ୍ୟୁଟଲି ଗୋଟେ ଲାର୍ଜର କଜରେ ଗୋଟେ ଗୋଟେ ଜାଗାରେ ଯୋଉଠି 30 ବର୍ଷ, 40 ବର୍ଷ ଏମିତି ବି ଅଛି, ଟୋଟାଲ ଯୋଉ ନଅଟା ଟ୍ରିବ୍ୟୁନାଲ ହେଇଥିଲା, ତା ଦେହରୁ ମାତ୍ର ଚାରୋଟିର ଆସିଛି, ଆଉ ପାଞ୍ଚଟାର ଆସିପାରିନି।
ବହୁତ ବର୍ଷ ଧରି ଚାଲିଛି।
ଯଦି ସିଙ୍ଗଲ ଟ୍ରିବ୍ୟୁନାଲ ଆମ ମହାନଦୀର ସମାଧାନ ବାହାର କରିପାରିବ, ତାହେଲେ ନିଶ୍ଚିତ ଭାବେ ଆମେ ଯାହା କରିଛୁ ଠିକ କରିଛୁ।
ଶୀତ ଲେନିନ ମହାନ୍ତି।
ମତେ ଗୋଟିଏ ମିନିଟ।
ଶୀତ ଲେନିନ,
ଦ୍ୱିତୀୟ ଜିନିଷ କଥା ଉଠିଲା ଟ୍ରିପଲ ତଲାକର କଥା। ଟ୍ରିପଲ ତଲାକର କିଛି ପ୍ରୋଭିଜନ୍ସ ଚେଞ୍ଜ ହେଇଛି ଆମ ରିକ୍ୱେଷ୍ଟ ପରେ, କିନ୍ତୁ ଆଉ କିଛି ଯୋଉଗୁଡା ମେଜର ମୁଁ ଆପଣଙ୍କୁ କହୁଛି, ଆମର କେବଳ ନୁହେଁ, ଓଭରଅଲ ଗୋଟେ ଥିଲା ଯୋଉ ଉପରେ ଆମେ ବି ତା ଉପରେ ତର୍ଜମା କରିଥିଲୁ, ଆମେ ବି କହିଥିଲୁ, ଡିସ୍କସ୍ କରିଥିଲୁ ଏବଂ ଏବଂ ଯୋଉଟା ବଡ କଥା, ଆମେ ବି ଯେତେବେଳେ ଫାଇନାଲି ସମର୍ଥନ କଲୁ, ମାନ୍ୟବର ସାଂସଦ ପ୍ରସନ୍ନାଚାର୍ଯ୍ୟ ଇଭେନ ସେଦିନ ବି ସେ ଆପ୍ରିହେନ୍ସନକୁ ଆଉଥରେ ଦୌରିଥିଲେ।
ଯୋଉଟା ଆପଣଙ୍କର major concern Select committee ପାଇଁ ବି କୁହାଯାଉଥିଲା।
କିନ୍ତୁ ଯେତେବେଳେ ଜେଣ୍ଡର ଜଷ୍ଟିସର ଗୋଟେ ଆପଣ ଦେଖିଲେ, ଗୋଟେ ଦଳ, କଂଗ୍ରେସ ଦଳ ଗୋଟେ ଭୋଟ ବ୍ୟାଙ୍କ ହିସାବରେ 70 ବର୍ଷ ତାକୁ କ୍ୟାରି କଲା। ଯଦି ଜେଣ୍ଡର ଜଷ୍ଟିସ ଯୋଉଟା ଆମେ ପ୍ୟାସନେଟ, ଯଦି ଆମେ ଆଜି ମିଶନ ଶକ୍ତିର ଜଣେ ମହିଳାକୁ ପାର୍ଲାମେଣ୍ଟ ପଠେଇ ପାରୁଛୁ, ଆଉ ଯଦି ଆମେ ଦେଖୁଛୁ ଯେ ଆମର ଗୋଟେ ସେକ୍ସନ ଅଫ ମହିଳା ହଇରାଣ ହଉଛନ୍ତି, ତାଙ୍କୁ ନେଇକରି ଗୋଟେ ଲାର୍ଜର ଲ ହଉଛି, ସେଥିରେ ଅସୁବିଧା କଣ?
ଠିକ ଅଛି ନା, ଲେନିନ ମହାନ୍ତି। ଲେନିନ ମହାନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି। ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆକ୍ଚୁଆଲି ଅସୁବିଧା କୋଉଥିରେ ବି ନାହିଁ। ଯଦି ଆପଣ ସମର୍ଥନ ଦଉଛନ୍ତି, ରାଜ୍ୟର ସ୍ୱାର୍ଥ ହାସଲ କରୁଛନ୍ତି, ଦେନ୍ it's fine. କାହିଁକି ବିଧାନସଭାରେ ଆପଣଙ୍କ ସରକାରର ମନ୍ତ୍ରୀ କହୁଛନ୍ତି ଯେ ଆମେ କେନ୍ଦ୍ର ଅବହେଳାର ଶିକାର ହଉଛୁ, ଆମକୁ କେନ୍ଦ୍ରୀୟ ଅନୁଦାନ କମ ମିଳୁଛି?
ଶୁଣନ୍ତୁ,
ଆମେ ଯଦି ଆଜି ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦିଆଗଲା, ସେତେବେଳେ କୁହାଗଲା ଯେ ସମର୍ଥନ ଆଧାରରେ ଆମେ ବିକାଶର ମୁଦ୍ଦାକୁ ହାସଲ
ଶୁଣନ୍ତୁ, ଯେତେବେଳେ କ୍ୱେଶ୍ଚିନ୍ ଉଠିଲା ଯୋଉ ଫାଇନାନ୍ସ କମିଶନର ରିକମେଣ୍ଡେସନର ଇମ୍ପ୍ଲିମେଣ୍ଟେସନ ଉପରେ, ତା ଉପରେ ଯୋଉ ଖସଡା ଦିଆଗଲା ଯେ କେତେ ଆସୁଥିଲା ଆଗରୁ, କେତେ ଏବେ ଆସୁଥିଲା, ଗୋଟେ ଷ୍ଟାଟିଷ୍ଟିକ୍ସ ପ୍ଲେସ୍ ହେଇଛି। କିନ୍ତୁ ସେଇଟା କଣ ମନା କରୁଛି ଯେ ଆଗାମୀ ଦିନ ମାନଙ୍କରେ ଆମ ପାଖକୁ ବେଶୀ ଫଣ୍ଡସ୍ ଆସିବନି ବୋଲି? ସେଇଟା କଣ ମନା କରୁଛି ଆଗାମୀ ଦିନ ମାନଙ୍କରେ କୌଣସି କନଷ୍ଟ୍ରକ୍ଟିଭ ରିଲେସନ ରଖିକିରି ଆମେ ଆଗକୁ ଯିବୁନି ବୋଲି? ମୋର କହିବା କଥା, ଯଦି ଗୋଟେ ବ୍ରାଇଟର ଫ୍ୟୁଚର ପାଇଁ, ଯଦି ଗୋଟେ ଲାର୍ଜର ଇଣ୍ଟରେଷ୍ଟ ପାଇଁ ଆମେ ଗୋଟେ ଷ୍ଟେପ ନଉଛୁ, ଆଉ ଯୋଉ ଷ୍ଟେପ ଆମେ କନଭିନ୍ସଡ ଅଛୁ, ଯୋଉଟା ଆପଣ ପଚାରୁଛନ୍ତି,
ଓଡ଼ିଶାର ଜନସାଧାରଣ କନଭିନ୍ସ ଆପଣ?
ଓଡ଼ିଶାର ଜନସାଧାରଣ ଆମର ଗଭର୍ଣ୍ଣାନ୍ସ ମଡେଲ ଉପରେ କନଭିନ୍ସଡ ବୋଲି।
ନାଇଁ, ଆପଣଙ୍କର stand ସହିତ, it's a political stand.
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ଆମର ଗଭର୍ଣ୍ଣାନ୍ସ ମଡେଲ, ଆମର ନେତୃତ୍ୱ ଆଉ ଆମର ଷ୍ଟାଣ୍ଡ ସାଙ୍ଗରେ କନଭିନ୍ସଡ ବୋଲି ପାଞ୍ଚ ପାଞ୍ଚ ଥର ଆମକୁ ଆଶୀର୍ବାଦ କରିଛନ୍ତି।
ନାଇଁ, ଏଇ ଷ୍ଟାଣ୍ଡ ଏବେ ବଦଳୁଛି କି sir, after election?
ଏବେ ମଧ୍ୟ ଲୋକେ ଏ ଷ୍ଟାଣ୍ଡକୁ ସପୋର୍ଟ କରୁଛନ୍ତି।
ସାର୍, ସାର୍, ଆପଣଙ୍କ ଦଳ ବିଜେପି ସହିତ ନିବିଡ଼ ହଉଛି, ଆପଣଙ୍କ ଦଳର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ବଢୁଛି।
ଆପଣ ବାହାରେ ପଚାରନ୍ତୁ। ଆବଶ୍ୟକ ନୁହେଁ। ମୁଁ ଆପଣଙ୍କୁ ଯୋଉ ଲଜିକରେ ଆରମ୍ଭ କଲି, ଆପଣ ଏଇ ନେଇ ପଚାରୁଥିଲେ, ଯୋଉ ଲଜିକରେ ଆମେ ଆରମ୍ଭ କଲେ ଯେ ବର୍ତ୍ତମାନ ଇଲେକ୍ସନ ଯେତେବେଳେ ଥିଲା ଆଉ ଆମେ ମାନେ ସମସ୍ତେ ଲଢୁଥିଲେ, ଆମେ କ୍ୟାଟେଗୋରିକାଲି କହିଥିଲେ ଯେ ଆମେ ଯୋଉ ନେକ୍ସଟ ଗଭର୍ଣ୍ଣମେଣ୍ଟ ହବ, ଆମେ କନଷ୍ଟ୍ରକ୍ଟିଭ ସପୋର୍ଟ ଦବୁ।
ସେଥିପାଇଁ ବିରୋଧ କରାଯାଉଥିଲା।
ଆଉ ଜଣେ ରିଜନାଲ ପାର୍ଟି ହିସାବରେ ଆମେ ସଦାବେଳେ ସଜାଗ ଅଛୁ ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ।
ତାହେଲେ ଆମେ ତଉଲିବା ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଦେଲେ କଣ ଆଉ ପାଇଲେ କଣ? ଆମେ ପାଇଛେ କଣ ବର୍ତ୍ତମାନ?
ନିଶ୍ଚିତ ଭାବେ ଆମେ ଆମେ ଯଦି ଗୋଟେ ଇତିହାସ ସୃଷ୍ଟି କଲା ବେଳେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ଯେତେବେଳେ ଟ୍ରିପଲ ତଲାକ ବିଲ୍ ପାସ୍ ହଉଛି ରାଜ୍ୟସଭାରେ, ଯଦି ବିଜେଡି ତାର ଭୂମିକା ଏ ଗଣତନ୍ତ୍ରରେ ଯଦି ଠିକ ସେ ପାର କରିପାରିଲା, ମୁଁ ତ କହିବି ଗଣତନ୍ତ୍ରକୁ ଆମେ ପରିପକ୍ୱ କଲୁ।
ତାହେଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆରଟିଆଇ ସଂଶୋଧନ ବିଲ୍ ଯେତେବେଳେ ପାରିତ ହେଉଥିଲା, ଜେଡିୟୁ ୱାକଆଉଟ୍ କରିବାର ଅର୍ଥ ଏନଡିଏ ତାର ସହଯୋଗୀ ଦଳକୁ ବୁଝେଇ ପାରୁନାହିଁ ଆରଟିଆଇ ର ଆବଶ୍ୟକତା, ଏଇ ପରିବର୍ତ୍ତନର ଆବଶ୍ୟକତା କଣ। ଯେଉଁ କଥା ବିଜେଡି ବୁଝିଲା, ସେ କଥା ତାଙ୍କ ଦଳର ସହଯୋଗୀ ଜେଡିୟୁ ବୁଝିପାରିଲା ନାହିଁ।
ପ୍ରତ୍ୟେକ ରାଜନୈତିକ ଦଳ ତାର ପରିସୀମା ଆଉ ତାର କାମ ଅଲଗା।
ତାଙ୍କର ଅଂଶୀଦାର ଦଳ।
ଆମେ ତାଙ୍କର ଅଂଶୀଦାର ଥାନ୍ତୁ, ଆମେ ଅଂଶୀଦାର ନଥାଉ। ଆଉ ଯୋଉଟା ଆପଣ କହିଲେ, ଏଇଟା ନୂଆ ସପୋର୍ଟ ନୁହେଁ। ଯାହା ମୋର ଭାଇ ଯତୀନ ଭାଇ କହିଲେ, ଧର ଜିଏସଟି ବେଳେ ଆମେ କନଭିନ୍ସ
ନାଇଁ, ଆପଣ MMDR ରେ ସମର୍ଥନ ଦେଇଛନ୍ତି,
ସେଇଥିପାଇଁ ଏବେ ଯୋଉଟା ଯଦି ସିଲେକ୍ଟିଭଲି ପୁଣି କିଏ ଉଠଉଛି, ଆସେମ୍ବଲିଟାକୁ ଗୋଟେ ରକସ୍ କରିକିରି କାମ କରିବା ପାଇଁ ଗୋଟେ ମାହୋଲ କରେଇ ଦବ ନାହିଁ।
ନାଇଁ, ଏଇଟା ଗୋଟେ ମାହୋଲ।
ମୋର କହିବା କଥା, ଯଦି କଂଗ୍ରେସ 3 ଦିନ ହେଲାଣି ସମ୍ପର୍କ ଉପରେ କଥା ହବ, ଯୋଉ ସମ୍ପର୍କ ଉପରେ ଉତ୍ତର ଆଗ କଂଗ୍ରେସ ଦବା କଥା।
ଆଚ୍ଛା, ସମ୍ପର୍କ ସାର୍ କେମିତି ଅଛି?
ମୁଁ ତ ସେଇଆ କହୁଛି।
ବିଜେଡି ବିଜେପି ସମ୍ପର୍କ କେମିତି ସାର୍?
ସେଇ ପ୍ରଶ୍ନ ଯଦି ମୁଁ ପଚାରିଲି ଯେ କଂଗ୍ରେସର ଗୋଟିଏ ମାତ୍ର ଗୋଟେ ମିନିଟ୍, ଗୋଟେ ମିନିଟ୍, କଂଗ୍ରେସର ମୁଁ ଆପଣଙ୍କୁ କହୁଛି ମୁଁ ଆପଣଙ୍କୁ କହୁଛି, ବିଜେଡି ତାର ଫର୍ମୁଲେସନରେ ଅଛି, ଆମେ ଆମର ଅଛୁ।
ନାଇଁ, ସାର୍, କଂଗ୍ରେସକୁ ଟିକେ ସାଇଡ୍ ରଖନ୍ତୁ। ବିଜେଡି ବିଜେପିର ସମ୍ପର୍କ କଣ?
ଆମେ ଯୋଉଠି କନଷ୍ଟ୍ରକ୍ଟିଭ କ୍ରିଏଟିଭ ସପୋର୍ଟ ଆମେ ଯଦି ଦରକାର ଯୋଉଠି
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ରାଜନୀତିରେ ଇଏ ଆଗକୁ ବଡ଼ ବାର୍ତ୍ତା ଦେବ କି ଯେ ଏଇ ବାର୍ତ୍ତାଟି ହେଉଛି ଯେ ବିଜୁ ଜନତା ଦଳ ପାଇଛି କ'ଣ, ୟାର ଯେତେବେଳେ ହିସାବ କିତାବ କରାଯିବ ପ୍ରକୃତରେ ଅଧିକ ପାଇଛି ନା ଅଧିକ ଦେଇଛି ବର୍ତ୍ତମାନ ସମୟରେ?
ନାଇଁ, ଲେନିନ ମହାନ୍ତି ଯେଉଁ କହୁଥିଲେ ଆଗାମୀ ଦିନରେ ଯେଉଁଠି ସବୁ କଥା, ସେ ଆଗାମୀ ଦିନରେ ଯେ ବିଜେଡି ଗୋଟେ ଏନଡିଏର ପାର୍ଟ ହିସାବରେ ଜଏନ୍ ନ କରିବ, ଏ କଥା ଆଉ କହିହେବନି। କାରଣ ଏନଡିଏରୁ ହିଁ ବାହାରିଥିଲେ ସେମାନେ, ପୁଣି ଏନଡିଏକୁ ଯିବେ। ଏଇ ମତଲବରେ ବର୍ତ୍ତମାନ ସବୁ ବ୍ୟବସ୍ଥା ହେଉଛି ଏବଂ ଏନଡିଏକୁ ଗଲେ ମଧ୍ୟ ଭୋଟ ପାଇବେ। 5 ଥର ଯେତେବେଳେ 2ଥର ବିଜେପି ସାଙ୍ଗରେ ଥିଲେ ଭୋଟ ପାଇଛନ୍ତି, ବିଜେପିରୁ ଗଲା ପରେ ମଧ୍ୟ ଅଲଗା ଭୋଟ ପାଇଛନ୍ତି, ପୁଣି ଏନଡିଏକୁ ଚାଲିଗଲେ ଆଉ ଥରେ ଭୋଟ ପାଇବେ, କିଛି ଅସୁବିଧା ନାହିଁ, କାରଣ ବିରୋଧୀ କେହି ରହିବେନି। କିନ୍ତୁ ମୁଁ କହିଲି ରାଜନୈତିକ ଅସାଧୁତା ଏଇ ସକାଶେ ଗତ ନିର୍ବାଚନରେ ଏବଂ ଯେଉଁ କଥା ସେ କହି ଆସିଥିଲେ, ଆରଟିଆଇ ସଂକ୍ରାନ୍ତରେ ଯେଉଁ କଥା କହି ଆସିଥିଲେ ଏବଂ ଟ୍ରିପଲ ତଲାକ ଯେଉଁ ଐତିହାସିକ ତ ସେଇଦିନ ହେଲା ଯେଉଁଦିନ ସୁପ୍ରିମକୋର୍ଟ ଉପରେ ଜଜମେଣ୍ଟ ଦେଇଦେଲା ଯେ ଟ୍ରିପଲ ତଲାକ ଅବୈଧ, ଏଇଟା ଗୋଟେ ଅସିଦ୍ଧ, ଏଇଟା ହେଇପାରିବନି, ସେଇଦିନ ତ ଐତିହାସିକ ହେଇଯାଇଥିଲା।
ସରକାର ଉପରେ ଭରସା ଅଛି, ଲେନିନ ମହାନ୍ତିଙ୍କର ଯୁକ୍ତି ରହୁଛି।
ସେଇ ଆଜି କାଲି ଐତିହାସିକ ହେଲା, ଏଠି ଏଇ କଥା କହିକି
ବିଲଟେ ପାସ୍ ହେଇପାରୁନଥିଲା।
କିନ୍ତୁ ସୁପ୍ରିମକୋର୍ଟଙ୍କର ନିୟମ ଅନୁସାରେ ବା ନିର୍ଦ୍ଦେଶ ଅନୁସାରେ
ଗତ ନିର୍ବାଚନ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ଯଦି ବିଜେଡି ଆଜି ଏତେ
ଅଛି, ନିର୍ଦ୍ଦେଶ ଅଛି।
ଆଇନ ତିଆରି କରିବା।
ଭୋଟ ପାଇଲା, ତାର ମୁଖ୍ୟ କାରଣ ହେଉଛି ମୁସଲିମ ମାନଙ୍କ ସମର୍ଥନ।
ଆଇନ ତିଆରି କରିବା ବହୁତ important।
କିନ୍ତୁ ସେଇ ମୁସଲମାନ ମାନଙ୍କୁ, ମାଇନରିଟି ମାନଙ୍କୁ ବିଜେଡି ପଚାରିଛି କି?
ପଚାରିଛି ବୋଲି ନାଇଁ ରବି ଭାଇ, ଆପଣ ଏଇଟା ଭୁଲ କହୁଛନ୍ତି। ସମସ୍ତ ସମ୍ମାନର ସହ କହିବି, ଆମର ଗୋଟେ ମେଜର କନଷ୍ଟିଚୁଏଣ୍ଟ ହଉଛନ୍ତି ମୁସଲିମ ଭାଇ।
କିନ୍ତୁ
ଆମର ଗୋଟେ ମେଜର କନଷ୍ଟିଚୁଏଣ୍ଟ, ଆମର ଡିସିଜନ ମେକିଂ, ଆମର ଦୈନନ୍ଦିନ କାମ, ଆମର କନଷ୍ଟିଚୁଏଣ୍ଟ।
ଯୋଉଥିପାଇଁ ଜେଡିୟୁ ଆରେ ଜେଡିୟୁ କାହିଁକି ୱାକଆଉଟ କଲା?
ରବି ଭାଇ, ରବି ଭାଇ, ଆପଣ ଜଣେ ସିନିୟର ଇଣ୍ଟେଲେକ୍ଚୁଆଲ।
ଜେଡିୟୁ ଯିଏ ତାଙ୍କର ଅଂଶୀଦାର, ସିଏ ୱାକଆଉଟ କଲା କାହିଁକି?
ଏମିତି this will be a biased statement.
ସିଏ ଯୋଉ ପ୍ରସଙ୍ଗ ଗୁଡ଼ିକ ନେଲେ, ସେ ପ୍ରସଙ୍ଗ ଆପଣ ଆଗରୁ।
ରବି ଭାଇ, this will be a biased statement. ଆମେ ଆପଣଙ୍କଠୁ ଏଇଟା ଆଶା କରିବୁ ନାହିଁ।
କିନ୍ତୁ ବର୍ତ୍ତମାନ ବଦଳେଇଲେ। ବଦଳାନ୍ତୁ।
ମୁସଲିମ ଭାଇ ଭଉଣୀ ମାନେ ଆମର ଇଣ୍ଟେଗ୍ରାଲ ପାର୍ଟ, ଆମ ସାଙ୍ଗରେ ଅଛନ୍ତି। ବିଜେଡି ପ୍ରତି ଆଶୀର୍ବାଦ ଅଛି, ବିଜେଡି ତାଙ୍କ ସାଙ୍ଗରେ ଅଛି।
Integral part ବୋଲତେ ଆପଣ ପଚାରିଲେ ନାହିଁ ନା?
ଆପଣ କଣ ଦେଖିକିରି କହୁଛନ୍ତି ମୁଁ ଜାଣି ନାହିଁ।
ଆପଣ ପଚାରିଲେ ବି ନାହିଁ।
ଆପଣ ସେ ପ୍ରଶ୍ନ କଂଗ୍ରେସକୁ ପଚାରନ୍ତୁ ଯେ 17 70 ବର୍ଷ ଗୋଟେ କମ୍ୟୁନିଟିକୁ କେବଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର
କାରଣ ଜେଡିୟୁ କାହିଁକି stand ନେଲା? ଜେଡିୟୁ ଯିଏ ଏନଡିଏର
One minute, sir, last one minute,
କରିଥିଲା।
ନେଲା। କାହିଁକି ତ ନେଇକି ସେଠି ମୁସଲିମ ସଂଖ୍ୟା ବେଶୀ, ଓଡ଼ିଶାରେ ନାହାନ୍ତି, ଏତେ ସଂଖ୍ୟାରେ।
Jatin Mohanty. ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟିଏ ସମୟ ଏମିତି ଆସିବ ନାହିଁ ଯେ ରାଜନୈତିକ ଦଳମାନେ ଏକାଠି ଆସିଯିବେ, ବିଜେଡି ଆଉ ବିଜେପି ଗୋଟିଏ ପ୍ଲାଟଫର୍ମକୁ, ଏଭଳି ଗୋଟିଏ ସମ୍ଭାବନା ବା ଏଭଳି ଗୋଟିଏ ସମୀକରଣ ହେବ ନାହିଁ।
କିନ୍ତୁ ସେ stand ନେଲେ।
ଆଗାମୀ ଦିନରେ ଯେତେବେଳେ ଦେଖିବାକୁ ମିଳିବ ବିଜେଡି ସରକାରର ଭୁଲକୁ ବିଜେପି ରାଜରାସ୍ତାକୁ ଓହ୍ଲାଇ ବିରୋଧ କରିବ, ଆଗାମୀ ଦିନରେ ବିଜୁ ଜନତା ଦଳ ସାର୍ ବିରୋଧ କରିବ, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଦେଖିବାକୁ ମିଳିବ ନା ମିଳିବ ନାହିଁ?
ଦେଖନ୍ତୁ, ରାଜନୀତିରେ କୌଣସି ପସିବିଲିଟିଜକୁ ମୁଁ ଡିସକାଉଣ୍ଟ କରୁନାହିଁ। ରାଜନୀତିରେ ସବୁ ସମ୍ଭବ ହେଇପାରେ। କେତେବେଳେ ସରକାର ଚଲାଇବା ପାଇଁ କାହାର ସମର୍ଥନ ନିଆଯିବ, ସେଟା ଗୋଟେ ଫ୍ଲୋର ମ୍ୟାନେଜମେଣ୍ଟ ବି ବିଷୟ ଅଛି। ରାଜନୀତିରେ ସରକାର ଚଲାଇବା ମଧ୍ୟ ଯେତିକି, ଜିତିବା ଯେତିକି ଇମ୍ପୋର୍ଟାଣ୍ଟ, ସରକାର ଚଲାଇବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ଆମକୁ ଭାରତୀୟ ଜନତା ପାର୍ଟିକୁ ସେଠି ସରକାର ଚଲାଇବାକୁ ଅଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଲୋକହିତକର ବିଲ୍କୁ ପାସ୍ କରିବାର ଅଛି। ତେଣୁ ସମର୍ଥକଙ୍କ ସମର୍ଥନ ନେବା ପାଇଁ, ଲୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ମ୍ୟାଣ୍ଡେଟ୍ ଅଛି। ତେଣୁ ସମର୍ଥନ ଲୋଡୁ ଲୋଡୁ ଯେଉଁମାନେ ସମର୍ଥନ କଲେ, ସେମାନେ ଆମ ସାଙ୍ଗରେ ଚାଲିବେ ଏବଂ ଆମକୁ ଲକ୍ଷ୍ୟପଥରେ ପହଞ୍ଚେଇବେ।
କମ ସେ କମ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆମେ ଆଶା କରିବା ଯେ ସରକାରଙ୍କର ଦୋଷ ଦୁର୍ବଳତାକୁ ଆପଣ ଯେମିତି ପୂର୍ବରୁ ରାଜରାସ୍ତାକୁ ଓହ୍ଲାଇ ବିରୋଧ କରୁଥିଲେ, ଆପଣଙ୍କର ଆଭିମୁଖ୍ୟ ଠିକ ସମାନ ରହିବ। ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କିନ୍ତୁ କେନ୍ଦ୍ର ସରକାରଙ୍କର ତମାମ ଦିଗକୁ ଯେଉଁଭଳି ଭାବରେ ଆପଣଙ୍କ ଦଳ ବିରୋଧ କରୁଥିଲା, ସେଇ ବିରୋଧାଭାସ ଜାରି ରହିବ କି ନାହିଁ, ତାହା ହେଉଛି ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ।
ନା ନା, ଆମର ତ ଆଭିମୁଖ୍ୟ ଗୋଟେ ସଶକ୍ତ ଓଡ଼ିଶା ଗଠନ କରୁଛୁ। ଦରକାର ପଡ଼ିଲେ ନିଶ୍ଚିତ ଭାବେ ଆପଣ ଦେଖିବେ।
ନଜର ରହିବ ଏଇ ପ୍ରସଙ୍ଗ ଉପରେ, କାରଣ ସଂସଦ ଭିତରୁ ଯେଉଁ ବାର୍ତ୍ତା ଆସୁଛି ତାହା କିଛି ଭିନ୍ନ କଥା କହୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।